ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ କ'ଣ ରହିଛି ତାଙ୍କ ଅନୁଭବର ଅନୁଭୂତି ଆମେ ତାଙ୍କଠାରୁ ହିଁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ। ଆଜ୍ଞା, ନା କହିବେ?
ସଞ୍ଜୀବ କୁମାର ମହାପାତ୍ର, ମୁଁ ବୌଦ୍ଧ ଜିଲ୍ଲାରୁ ଆସିଛି।
ବୌଦ୍ଧ ଜିଲ୍ଲାରୁ। ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ହେଲା, ଦୀର୍ଘ 3 ମାସ ହେଲା ମୋ ସ୍ତ୍ରୀର ନ୍ୟୁରୋଲୋଜି ପ୍ରୋବ୍ଲେମରେ ପାରାଲିସିସ୍ ଟାଇପ୍ର ହେଇଗଲା। ସବୁଆଡ଼େ ଟ୍ରିଟମେଣ୍ଟ କଲା ପରେ ବି କିଛି ଭଲ ହେଲାନି। ଲାଷ୍ଟରେ ହତାଶ ହେଇକିରି ଶେଷରେ ଜଗନ୍ନାଥଙ୍କୁ ଆସିକିରି ସମର୍ପଣ କଲି, ହେ ପ୍ରଭୁ ରକ୍ଷା କର ମୋ ସ୍ତ୍ରୀକୁ, ମୋର ଆଗକୁ ପଛକୁ କେହି ନାହିଁ। ଶେଷରେ ଭଗବାନ ମୋର ଦୁଃଖ ଶୁଣିପାରିଲେ। ଶେଷରେ ଯାହା ହଉ, ବର୍ତ୍ତମାନ ମୋର ମିସେସ୍କୁ ମୁଁ ପ୍ରତିଜ୍ଞା କଲି, ହେ ଜଗନ୍ନାଥ, ପ୍ରତି ମାସରେ ଆପଣଙ୍କର ପାଦ ତଳେ ମୁଣ୍ଡିଆ ମାରିକି ଯିବା ପାଇଁ ଆସିବି, ତେଣୁ ମୋ ସ୍ତ୍ରୀକୁ ଭଲରେ ରଖିଥାଅ। ଏହା କହିବାରେ 80 ଭାଗ ପ୍ରାୟ ଭଲ ହେଇଯାଇଛି। ସେଥିପାଇଁ ମୁଁ ଆଜି ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି।
ପ୍ରାୟ 80 ଭାଗ ଭଲ ହେଇଯାଇଛି। ଯାହା ହଉ, ମହାପ୍ରଭୁଙ୍କ ଅପାର କରୁଣା। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁଦିନ।
ସେ ଦେଖନ୍ତି କାହିଁ?
ଆଜ୍ଞା, ଆମେ ତ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଆପଣ ତାହେଲେ ତାଙ୍କ ଚଳନ୍ତି
ନା, ଆରେ ବାପରେ, ମହାପ୍ରଭୁ ପାପ ହବ।
ଭୁଲ ଆଜ୍ଞା, ମନରେ ଏତେ ଖୁସି ଲାଗେ।
ଆପଣଙ୍କୁ ମୁଁ ଛାଡ଼ିନି, ଆଉ ଆପଣଙ୍କୁ ପୁରା ଛାଡ଼ିବାକୁ ଇଚ୍ଛା ହଉନି, ଆପଣ ପଳଉଛନ୍ତି ଆମକୁ ଛାଡ଼ିକି।
ଥର ଆସିଲି ସାର୍ ମୁଁ।
ଆମକୁ ଛାଡ଼ିକି ପଳଉଛନ୍ତି।
ଆଜ୍ଞା।
ଆମେ ଆପଣଙ୍କୁ ଏତେ ଭଲ ପାଉଛୁ, ଛାଡ଼ିବାକୁ ମନ କରୁନୁ। ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ବାର୍ତ୍ତା, ସମସ୍ତେ ଜଗନ୍ନାଥ ଶରଣ ହୁଅନ୍ତୁ। ଏଇ ଜଗନ୍ନାଥ ହିଁ ଦିନେ ସମସ୍ତଙ୍କୁ ଉଦ୍ଧାର କରିବେ। ବର୍ତ୍ତମାନ କଳିଯୁଗରେ ଏ ମାୟା ଜାଲରେ ନ ପଶି ସମସ୍ତେ ଜଗନ୍ନାଥ ଶରଣ ହେଲେ ଦିନେ ନା ଦିନେ ନିଶ୍ଚୟ ସମସ୍ତେ ଆମେ ମୁକ୍ତି ପାଇବା।
ବହୁତ ସୁନ୍ଦର ସନ୍ଦେଶ। କଳିଯୁଗର ମାୟା ଜାଲରେ ଛନ୍ଦି ନ ହେଇ ମାୟାଧରଙ୍କ ଜାଲରେ ଛନ୍ଦି ହୁଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଭୁଲିଗଲେ ନା କହିଲେ ସେଟା ଥାଉ, କୁହନ୍ତୁ।
ନା।
କୁହନ୍ତୁ, ହଁ, ନା କୁହନ୍ତୁ।
ନାଁ ହେଉଛି ପ୍ରଫୁଲ୍ଲ କୁମାର ଦାସ।
କୋଉଠୁ ଆସିଛନ୍ତି?
ସାତପଡ଼ା ଡଲଫିନ୍ ସେଣ୍ଟର।
ଚିଲିକା ସାତପଡ଼ା।
ଚିଲିକା ସାତପଡ଼ା।
ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ। ହାତ ତଳୁ କରନ୍ତୁ, ହାତ ତଳୁ କରନ୍ତୁ।
ମୋର ଅନୁମତି, ପ୍ରଭୁ ମୋ ପରିବାର ସମସ୍ତଙ୍କ ମଙ୍ଗଳ ରଖ, କାହାକୁ ଅଶାନ୍ତି କରିବ ନାହିଁ, ମୋ ପରିବାର ସମସ୍ତ।
ଆଉ ଇଏ ତ ଗରୁଡ଼ ସ୍ତମ୍ଭ ପାଖରେ କୁଣ୍ଢେଇକିରି କହିବ। ଏଠି ଅନୁଭୂତି କ'ଣ ଅଛି, କ'ଣ ଅନୁଭବ କରିଛ? ଏତେ ବୟସ ହେଲାଣି, ମହାପ୍ରଭୁଙ୍କ ପାଖକୁ କେତେ ଲୋକ ଚାହିଁଛନ୍ତି, କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ ଟିକେ କୁହ।
ସେ ଅନୁଭବ କ'ଣ ମିଳେ? ପ୍ରଭୁ, ମୁଁ ତମ ଶରଣରେ ଗଲି ଚରଣ, ତୁମେ ମୋର ସବୁ ମୋର ପରିବାର ସମସ୍ତଙ୍କୁ କୁଶଳ ରଖି।
ତମ ବୟସ କେତେ ହେଲାଣି?
ବୟସ 78।
78। ତମେ ନର୍ଭସ, ଦେହ ମୁଣ୍ଡ ଭଲ ଅଛି ଟି? କ'ଣ ହଉଛି?
ଦେହ ସେଇଟା କ'ଣ ହେଉଛି?
କାହିଁ କିଛି କ'ଣ ହଉଛି କହୁନା, କ'ଣ ହଉଛି? ଦେହ ତ କ'ଣ ଟିକେ ଦୁର୍ବଳିଆ ଦେଖାଯାଉଛ, କ'ଣ ପତଳା ପତଳା ହେଇଗଲଣି, ଖା ପିଅ କରୁନ କି?
ନା, ଖା ପିଆ କରୁଛି, ଦେହ ଠିକ୍ ରହୁନି ସିନା।
ପଡିଯାଉଛ, ମୁଣ୍ଡ ବୁଲେଇ ଯାଉଛି, କାହିଁକି? କ'ଣ ଦେହ ଖରାପ ହେଇଥିଲା?
ଦେହ ତ ଖରାପ ସବୁବେଳେ ରହୁଛି, ଆଉ ସବୁବେଳେ ଦେହ ଖରାପ ରହୁଛି।
ଆଁ? ସବୁବେଳେ ଦେହ ଖରାପ? ମହାପ୍ରଭୁ ଭଲ କରୁନାହାନ୍ତି?
ଠାକୁରଙ୍କ ବିଚାର ସେମିତି ନାମ ଚାଲିଛି, ତାଙ୍କ ନାଁ ଧରା ହେଉଛି।
ତାଙ୍କ ନାଁ ଧରୁଛ, ଦେହ ଭଲ ରଖିଛନ୍ତି ଟି ତାହେଲେ? ଆଁ?
ଚାଲିଛି।
ଆଁ?
ଚାଲିଛି।
କ'ଣ ହେଇଥିଲା ଦେହ ମୁଣ୍ଡ କ'ଣ ହେଇଥିଲା?
ସେଇଟା ଟିକେ ପଡ଼ିଯାଉଛି, ସେଇନା ଉଠି ଯାଉଛି ସେ।
କାହିଁ ପଡିଯାଉଛ? କାହିଁ କ'ଣ ପଡିଯାଆନ୍ତି? କ'ଣ କିଛି ନିଶା ଖାଇଲେ ପଡିଯାଆନ୍ତି? ତମର ନିଶା ଫିସା କିଛି ନାହିଁ ତ? ଆଁ?
ନା।
ଆଉ ନିଶା ତ ଖାଇନ, ପଡୁଛ କାହିଁକି? ଦୁର୍ବଳିଆ ଲାଗୁଛି। ଦେହ ମୁଣ୍ଡ କ'ଣ ଖରାପ ହେଇଥିଲା ଆଗରୁ?
ହଁ।
କ'ଣ ହେଇଥିଲା?
ଦେହ ସେ ନାହିଁ, କ'ଣ କେତେବେଳେ କ'ଣ ସେ କ'ଣ ହେଉଛି ବି ମୁଁ ଠିକରେ ଜାଣିପାରୁନି।
ଜାଣିନ? କ'ଣ ତମେ ଜାଣିପାରୁନ? ଡାକ୍ତରଙ୍କୁ ପଚାରୁନ।
ହଁ।
ଡାକ୍ତରଙ୍କୁ ଦେଖେଇଛ ଟି?
ହଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କୁହନ୍ତୁ, ତାକୁ ଛାଡ଼ନ୍ତୁ।
ଖଇରା, ବାଲେଶ୍ୱର, ବଡ଼ ନୂଆଗାଁ।
ନା, ଅଭିମନ୍ୟୁ ସାହୁ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ବହୁତ ଦୁଃଖରୁ ଆମକୁ ପାର କରୁଛନ୍ତି ଜଗନ୍ନାଥ। ତେଣୁ ମାନେ ସେ ସମସ୍ତଙ୍କୁ, ଆମ ସ୍ତ୍ରୀ ବି ଟ୍ୟୁମର ହେଇଥିଲା, ତାକୁ ବି ଏଇ କଟକ ଟେଷ୍ଟ କନୁ, ପତିତପାବନକୁ ଅନେଇକି ମାନସିକ କନୁ, ସେ ବି ଛାଡ଼ିଗଲା, କାହିଁକି କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ।
ସିଧା ଚାହୁଁନାହାନ୍ତି, ତାକୁ ଛାଡ଼ନ୍ତୁ।
ତେଣୁ ଆମେ ସନ୍ଦେଶ ଦେମୁ ଯେ ଅନେକ ଦୁଃଖରୁ ପାର କରୁଛନ୍ତି ସେ। ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ତେଣୁ ତାଙ୍କୁ ସବୁବେଳେ ଡାକିବା ଦରକାର ଆମ ଆଧ୍ୟାତ୍ମିକ।
ସବୁଠୁ ବଡ଼ ବିଶ୍ୱାସ କ'ଣ କରିଛନ୍ତି ଆଉ ମହାପ୍ରଭୁ କ'ଣ ପୂରଣ କରିଛନ୍ତି କୁହନ୍ତୁ?
ସେ ରୋଗ ଭଲ କରିଦେଇଛନ୍ତି, ଆଉ ସେ ଏବେ ଭଲ କରିଛନ୍ତି। ଆମେ ଭଦ୍ରକରେ ଦେଖେଇଥିଲୁ, ସେ ଯେ ବାହାରିଥିଲା କିଛି ଦିନ ପୂର୍ବରୁ, ତାପରେ ଏବେ ଦେଖେଇଲୁ ଯେ କିଛି ଆଉ ବାହାରିଲାନି। ଆମେ ପତିତପାବନକୁ ମାନସିକ କରିକି ଆସିଥିଲୁ, ସେ କଟକରେ କିଛି ବାହାରିଲାନି। ତେଣୁ ଆମେ ସେ ଜଗନ୍ନାଥ ଧାମ ସବୁଠାରୁ ବଡ଼ ଠାକୁର, ଜଗତର ନାଥ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ତେ ନମଃ।
ଏଇଟା ଶ୍ଲୋକ ପଢିଦେଲେ ଅନୁଭୂତି ହେଇଗଲା? ଆରେ ଅନୁଭୂତି କହୁନ, ଖାଲି ଗୋଟେ ଗୋଟେ ଶ୍ଲୋକ ଘୋଷିଛେ ଆସିବା, କିଛି ତ କହିବା ଗୋଟେ ପଢିଦବା। ଯେତେବେଳେ କିଛି କଥା ନଥିବ ସେତେବେଳେ ଆଗ ଗଣ୍ଡେ ଛଅଟା ଶ୍ଲୋକ ପଢିଦେଲେ ଆମର ପ୍ରବଚନ ସରିଲା। ଆମେ ସେମିତି କରୁ, ବେଳେ ବେଳେ କଥା ମନେ ପଡିବନି, ଘୋଷିକି ଯାଇଥିବୁ, ଶ୍ଲୋକ ଆରମ୍ଭ ତ କରିଦେବୁ, ଆଉ ଲୋକ ଭାବେ ପଣ୍ଡିତ, ବଡ଼ ପଣ୍ଡିତ ଆସିଛନ୍ତି। ଆଉ ଯେ କଥା ହଉଛି, ବୟସ ଏତେ ଉପଲବ୍ଧି କଲଣି, ସଂସାରକୁ ଆସିଲଣି, ତମମାନେ ସବୁ ହଉଛ ଅନୁଭବ ବୃଦ୍ଧ। ତେଣୁ ଆମକୁ ଯୋଉ ମାର୍ଗ ଦେଖେଇବ, କ'ଣ ମହାପ୍ରଭୁ କଥା ଅନୁଭବ କରିଛ ତାକୁ କହିଲେ ସିନା ଆମେ ସେ ପଥ ଅନୁସରଣ କରିବୁ।
ତେଣୁ ଆମେ ତ ତାକୁ ଡାକି ଚାଲିଛୁ ସବୁବେଳେ, ଯେ ଅନେକ ବାର ଡାକିଛୁ। ଡାକିଲା ପରେ ଗରୁଡ଼ ଖମ୍ବ ପାଖରେ ଆସିକି ଆମେ ମାନସିକ କରିକି ଯାଇଥିଲୁ ଯେ ଆମ ପୁଅ ନିଶ୍ଚିତ ହଉ, ସେ ଯାହା ଝିଅ ଦୁଇ ତିନି ଝିଅ ପରେ ହେଲେ। ତେଣୁ ଆମେ ତାକୁ ସବୁବେଳେ ମାନୁ ଆଉ ସବୁବେଳେ ଡାକି ଚାଲୁ। ଆମେ ୟା ତାକୁ ସମସ୍ତେ ଉପଲବ୍ଧି ଦମୁ ଯେ ସମସ୍ତେ ତାକୁ ଭରସା କରିକି ଡାକିଲେ ଠିକ୍ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି, ହଁ, ଦେଖୁ ପା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କୁହନ୍ତୁ ମା।
ବାସନ୍ତୀ ପ୍ରଧାନ। ମୁଁ ଆସିଛି ତାଲଚେର ଗୋବରାରୁ।
ତାଲଚେର ଭୋଗରାଇ, ଗୋବରାଇ, ଗୋବରା। ଆଚ୍ଛା ହଉ, ତାଲଚେରର ଗୋବରା। ଆଚ୍ଛା ମା, କ'ଣ ଅନୁଭୂତି?
ମୁଁ ମୋର ଗୋଟିଏ ଅନୁଭୂତି କହିବି। 3-4 ବର୍ଷ ପୂର୍ବରୁ ମୋ ହାତରେ ଟଙ୍କାଟେ ବି ନଥିଲା, ହେଲେ ମୋ ଆଣ୍ଠୁ ଦୁଇଟା ନାଳ ପୁରା ଛାଡ଼ି ଯାଇଥିଲା। ଘରେ ମୁଡ଼ି ହେଇକିନି ପଡ଼ିଲି, ମାନେ ଚାଲି ବି ପାରିଲିନି। ଠାକୁରଙ୍କୁ ହେଇ ରାତିରେ ବହୁତ କଷ୍ଟ ପାଇଲି। ଠାକୁରଙ୍କୁ ଡାକିଲି, କହିଲି ପ୍ରଭୁ ମୋର କିଛି ନାହିଁ, ହାତରେ ଟଙ୍କାଟେ ନାହିଁ, କିଛି ନାହିଁ, ମୋତେ ତମ ଉପରେ ଛାଡ଼ିଦେଲି, ତମେ ହିଁ ତମେ ଭଲ କରିବ ପ୍ରଭୁ। ମୁଁ ଏତିକି ଡାକିଛି, ଭଗବାନ କେମିତି ମେଡ଼ିକାଲ ନେଲେ କ'ଣ କଲେ ମୁଁ କିଛି ବି ଜାଣିପାରିଲିନି। ଖାଲି ଟିକିଏ ଔଷଧରେ ହିଁ ମୁଁ ଭଲ ଅଛି ଏବେ। ଡକ୍ଟର ଔଷଧ ଲେଖିଦେଲେ, ହେଲେ କିନ୍ତୁ ମୁଁ ଅଳ୍ପ ଔଷଧ, ହାତରେ ପଇସା ନାହିଁ, ସେ କୁଆଡ଼େ ଯୋଗାଡ଼ କଲେ ମୁଁ ବି ଜାଣିନି, କିନ୍ତୁ ସେ ହେଇ ଅଳ୍ପ ମେଡ଼ିସିନରେ ହିଁ ମୁଁ ଏବେ ଏପର୍ଯ୍ୟନ୍ତ ଚାଲୁଛି। ସେ ଅପରେସନ୍ ନାହିଁ, କିଛି ନାହିଁ, ଠାକୁରଙ୍କ ଦୟା।
ଡକ୍ଟର କହିଥିଲେ ଅପରେସନ ହବ ବୋଲି?
ନାଇଁ।
ନାଇଁ ତ ଅପରେସନ କାହିଁ ଚିନ୍ତା କରୁଛ?
ଏବେ ବି ସୁଦ୍ଧା ମୋତେ ଯେମିତି ଲାଗୁଛି ହେଇଯିବ, ହଁ, କିନ୍ତୁ କିଛି ନାହିଁ, ଠାକୁରଙ୍କ ଦୟାରୁ ମୁଁ ବହୁତ ଭଲ ଅଛି, ଏମିତି ଚାଲିଛି ଆଉ।
କିଛି ତ ନାହିଁ, ଆଉ ଏପଟେ କାହିଁ କ'ଣ ରହିବ? ମଝି କାହିଁ ମଝିରେ ଟିକେ କ'ଣ ମହାପ୍ରଭୁ ଡାକିବା ଟିକେ କମି ଯାଇଥିଲା କି?
ନାଇଁ, ମୁଁ ସବୁବେଳେ ମୋ ମନରେ ଡାକୁଛି। ମୁଁ ଜୟ ଜଗନ୍ନାଥ ଟିଭି ଦେଖୁନି, ହେଲେ କିନ୍ତୁ ଶୁଣି ଶୁଣି ମୋର ସବୁ ଠାକୁରଙ୍କର ଦୟା ମୋ ଉପରେ।
ମୁଁ ଜୟ ଜଗନ୍ନାଥ ଟିଭି ଦେଖୁନି, କାହିଁ ରାଗିଛନ୍ତି କି ନା ଜଗନ୍ନାଥଙ୍କ ଉପରେ? ଆଉ
ମୋର ଟିଭିଟା ଖରାପ ହେଇଯାଇଛି।
ଟିଭିଟା ଖରାପ ହେଇଯାଇଛି, ଆଚ୍ଛା।
2 ବର୍ଷ ହେଲାଣି ହେଇଯାଇଛି, ମୁଁ ଆଉ ଦେଖିପାରୁନି ବି। କିନ୍ତୁ ମୋ ଘରେ ବି ମୋ ଯାଆଙ୍କର ଅଛି, ମୋ ଯା ବହୁତ ଦେଖନ୍ତି। ସେ ବୁଢ଼ୀ ହେଲେଣି, 80 ବର୍ଷ ହେଲେଣି। ସେ ଠାକୁରଙ୍କ ପାଖରେ ସେ ସବୁବେଳେ ଆପଣଙ୍କୁ ଦେଖିକିନି କହିବେ ମୋତେ ଡାକୁଛନ୍ତି। ସେ ମୋ ଯା କହନ୍ତି, କହିବେ ଆସେ ତୁ ଦେଖିବୁ ମୋ ପାଖରେ। ମୁଁ କହିଲି ତୁ ଦେଖେ, ମୁଁ ଖାଲି ଶୁଣୁଛି କାନରେ, ମୁଁ ଶୁଣୁଛି, ତୁ ଦେଖେ। ମୋ ଯା ଏବେ ବି ମୋ ଯା ଦେଖୁଥିବେ, ସେ କହିବେ ଆପଣଙ୍କୁ, ସେ କହିବେ ମୋତେ ଡାକୁଛନ୍ତି। ମୁଁ କହିଲି ଚାଲ ଯିବା କାଳିଆଙ୍କ ପାଖକୁ। କହିବେ ମୁଁ ଚାଲି ପାରିବିନି, ଅଣ୍ଟା ନଇଁ ଚାଲିଲାଣି, ହେଲେ ସେ କିନ୍ତୁ ଚାଲି ପାରିବେନି। ତାଙ୍କର ବହୁତ ଇଚ୍ଛା ଆସିବା ପାଇଁ।
ତାହେଲେ ଆପଣ ଗୋଟିଏ କଥା କହିଲେ, 3-4 ବର୍ଷ ତଳେ ମୋ ପାଖରେ ଟଙ୍କାଟେ ନଥିଲା, ଏବେ ମହାପ୍ରଭୁ ଠିକ ଠାକ ଦେଇ ସାରିଲେଣି।
ହଁ, ସେମିତି ଚାଲିଛି ଆଉ।
ଆଉ କାହିଁ କୁନ୍ଥଉଛନ୍ତି? ସେତେବେଳେ ଟଙ୍କାଟେ ନଥିଲା, ଯଦି ଏଇଲେ ଠିକ ଅଛି, ତାହେଲେ ଭାଇ ପୁରା ଏକଦମ ଖୁସି ହବା କଥା।
ହଁ, ଖୁସି, ମୁଁ ବହୁତ ଖୁସି। ମୁଁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି, ସେ ଯୋଉଦିନ ଯାହା କରିବେ। ଆଉ ମୁଁ ତାଙ୍କ ଉପରେ ମୋର ବହୁତ ବିଶ୍ୱାସ।
ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ନାଇଁ କି? ହଉ, କଣ ବାର୍ତ୍ତା ଦବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି, ଭଗବାନଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଥାଉ। ଠାକୁର ହିଁ ଯାହା କରିବେ ସମସ୍ତଙ୍କର ମଙ୍ଗଳ ପାଇଁ ସବୁ ଠିକ କରିବେ। ଆମେ ଆଉ କିଛି ଅନ୍ୟ ଇଏ କରିବା ନାହିଁ। ତାଙ୍କ ଇଚ୍ଛା ହେଲେ ସଂସାର ଚାଲିବ, ନହେଲେ ଚାଲିବନି।
ଏଇଟା ତ ସମସ୍ତେ ଜାଣନ୍ତି। ଆଉ ତାଙ୍କ ଇଚ୍ଛା ହେଲେ ସଂସାର ଚାଲିବ, ତାଙ୍କ ଇଚ୍ଛା ନହେଲେ ସଂସାର ଚାଲିବନି। ହଉ,
ହଁ, ସେଥିପାଇଁ ତାଙ୍କ ଉପରେ ବିଶ୍ୱାସ ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ ଆଉ ମତେ ବି ଭଲରେ ରଖନ୍ତୁ।
ହଁ, ଆପଣଙ୍କୁ ଆଗ ରଖିବେ।
ନାଇଁ, ଆପଣଙ୍କ କଥା କହୁଛି ମୁଁ। ମହାପ୍ରଭୁ ଆମକୁ ତାଙ୍କ ପାଖରେ ରଖି ବହୁତ ଭଲରେ।
ମୋ ଜୀବନ ତାଙ୍କୁ ଡାକି ଡାକି ମୋର ଜୀବନ ଚାଲିଯାଉ।
ଜୀବନ କାହିଁ ଚାଲିଯିବ? କଣ ଦୁନିଆ ପଡିଛି ସମୟ।
ଶୁଣନ୍ତୁ, ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୁଁ ଚାଲୁଥିବି ବୁଲୁଥିବି, ନା ନେଇ ନେଇ ମୋ ଜୀବନ ଚାଲିଯାଉ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ରେଣୁବାଳା ସେନାପତି, ନିମାପଡ଼ାରୁ।
ନିମାପଡ଼ା। ନିମାପଡ଼ାରେ କୋଉଠି?
ନିମାପଡ଼ା କୋଣାର୍କ ପିପିଲି ମଝି ରାସ୍ତା ନିମାପଡ଼ା, ଯୋଉଠି ଛେନାଝିଲି ପାଇଁ ପ୍ରସିଦ୍ଧ ନିମାପଡ଼ା।
ନିମାପଡ଼ା ଛେନାଝିଲି ପାଇଁ। ଆପଣଙ୍କ ଗାଁ କୋଉଠି?
ଅଣ୍ଡିଆ ସାହି, ନିମାପଡ଼ା 9 ନମ୍ବର ୱାର୍ଡ।
ଦିହ ସାହି?
ଅଣ୍ଡିଆ ସାହି।
ଅଣ୍ଡିଆ ସାହି। ଆଉ ସେଇଆ କହୁନ, ଆଉ କଣ ନିମାପଡ଼ା କହିବ? ଏ ପୁରୀ, ପିପିଲି, ନିମାପଡ଼ା ଏସବୁ କେତେ ବାଟ? ଆଚ୍ଛା, ହଉ, ପୁରୀ ଜିଲ୍ଲା। ମା, କଣ ଅନୁଭୂତି ଅଛି?
ଆଜ୍ଞା, ସେ ତ ଆମ କାଳିଆ ଠାକୁର ଆମ ପରିବାରର ସଦସ୍ୟ। ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଟିକେ ଆସେ। ମୁଁ ଜଣେ ହାଇସ୍କୁଲ ଟିଚର ଅଛି। ଗୋଟେ ବର୍ଷ, ଆର ବର୍ଷ 23 ମସିହାରେ ଆସିବି ବୋଲି କେହି ସାଙ୍ଗସାଥି ମିଳିଲେନି। ମୁଁ ବସି ଭାବୁଛି ଦାଣ୍ଡ ପିଣ୍ଡାରେ ଯେ କାଳିଆ ଠାକୁର କେମିତି ମୋତେ ଟିକେ ବଡ଼ ଦାଣ୍ଡକୁ ନେଇଯାଆନ୍ତେ, ତା ଲୀଳା ଦେଖନ୍ତି। ଠିକ୍ ସେଇ ସମୟରେ ଆମ ସ୍କୁଲର ସେ ପିଅନ ପୁଅଟି ଆସିକି ମୋତେ ଡାକିଲା, କହିଲା, ଆଉ ଗୁରୁମା, ସବୁ ବର୍ଷ ତ ଯାଏ, ଏ ବର୍ଷ ଗାଡ଼ି ଫାଡ଼ି ମିଳୁନି, ଟୁ ହ୍ୱିଲରରେ ପଳେଇବା। ମୁଁ କହିଲି ହଉ ହଉ, ପଚାରୁଛୁ ଆଉ ଯିବା କହିକିରି ସନ୍ଧ୍ୟାବେଳେ ବାହାରିଲୁ। ପୂର୍ବ ଦିନ ରାତିରେ ସନ୍ଧ୍ୟାବେଳେ ବାହାରିଲୁ। ବାହାରିଲା ବେଳେ ଆମର ଦଳ ନଈଠେଇଁ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ଯେମିତି, ତାପରେ ପଡ଼ିଗଲୁ ଦୁଇ ଜଣ ଯାକ। ଗାଡ଼ିର ମିରର ଭାଙ୍ଗିଗଲା, ଗୋଟେ ପଟ ମିରର ଭାଙ୍ଗିଗଲା। ଗାଡ଼ି ଷ୍ଟାର୍ଟ ଉପରେ କେତେ ବାଟ ଘୁଷୁଡ଼ିକି ଗଲା। ମୁଁ ପଡ଼ିଛି ଗୋଟେ ଠେଇଁ, ସେ ପୁଅଟି ପଡ଼ିଛି ଗୋଟେ ଠେଇଁ। ସେ ବି ମୋ ସ୍କୁଲରେ ପଢ଼ୁଥିଲା। ତାପରେ ସେଠି କେହି ଲୋକ ନଥିଲେ। କିଛି ଦୂରରେ ଗୋଟେ ଥିଲା ଗୋଟେ କ୍ୟାବିନ ଭଳିଆ, ଟିକେ ଟିକେ ଆଲୁଅ ଦେଖାଯାଉଥିଲା। ସେଥିରୁ ଦୁଇ ତିନି ଜଣ ପିଲା କେଉଁଠୁ ଅଚାନକ ଦୌଡ଼ି ଆସିଲେ, ଅନ୍ଧାର ରାସ୍ତା, ଆସିକିରି ଆମକୁ ଉଠା ଉଠି କଲେ। ଉଠା ଉଠି କରି ଗାଡ଼ିକି ଉଠେଇଲେ। ଗାଡ଼ିକି ଉଠେଇକି ଦେଖିଲା ବେଳକୁ ମିରର ତାର ଭାଙ୍ଗିଛି। ମୋତେ ସେଇଠୁ ଆସିକି ସେ ପୁଅଟି ଆଗ ଉଠିଲା, ତାପରେ ମୋତେ ଆସି ଉଠେଇଲା ବେଳକୁ ମୋ ଆଣ୍ଠୁଟି ଟିକେ ବୋଧେ ମାଡ଼ ହେଇଥିଲା, ମୁଁ ଉଠି ପାରୁନଥାଏ। ସେଇଠୁ ଉଠିକିରି ଠିଆ ହେଇଛି। ସେଇଠୁ ସେ ପିଲାମାନେ ଆମକୁ କହିଲେ, ଏଇଠି ଗୋଟେ ଡକ୍ଟର ରହୁଛନ୍ତି, ଭିତରେ ରହୁଛନ୍ତି, ତାଙ୍କ ଘର ଭିତରେ ସେ କ୍ଲିନିକ୍ କରିଛନ୍ତି। ସେମାନେ ଆମକୁ ହାଫ୍ କିଲୋମିଟର ସେଠୁ ହେବ, ତାଙ୍କ ଘର ଭିତରକୁ ନେଇକି ଗଲେ ସେ ପିଲାମାନେ। ସେ ସେଠୁ ମୋତେ ଯୋଡ଼େ ପେନ୍ କ୍ଲିୟର ଦେଲେ ଆଉ କହିଲେ ମା, ଆଉ ଆମେ କହିଲୁ ସାର୍, ଆମେ ଏଠୁ ନିମାପଡ଼ା ଫେରି ଯାଉଛୁ, ମୁଁ ତ ଚାଲିପାରୁନି, ଆଉ କେମିତି ରଥଯାତ୍ରା ଯିବା? ସେ ଡକ୍ଟର ମୋତେ କହିଲେ, ମା, ତୁ କାଳିଆ ଠାକୁର ପାଖକୁ ଯାଉଛୁ, ଘରକୁ କ'ଣ ପଳେଇବୁ? ନିମାପଡ଼ା ତ ଏଇଠୁ ବହୁତ ବାଟ, ପୁରୀ ତ ଏଇଠୁ ପାଖ, ତୁ ଯା, ତୁ ଦୌଡ଼ି ଦୌଡ଼ି ଯିବୁ, ତୋର କିଛି ହେବନି। ସତ କଥା, ସେ ମେଡ଼ିସିନ ସେଠୁ ଖାଇକିରି ମା ପୁଅ ଆସିଲୁ। ସେ ମୋର ପୁତୁରା ହିସାବ ହେବ। ଆମେ ମା ପୁଅ ଆସିଲୁ। ଆସିକି ବଡ଼ଦାଣ୍ଡରେ ପହଞ୍ଚିଲୁ। ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ଏଠି ଟିକେଟ୍ ବିକ୍ରି ହେଉଛି ରାତିରେ। ଏ ଯେଉଁ ସେଥିରୁ ଭଗବାନଙ୍କ ଦୟାରୁ ଆମକୁ ଯୋଡ଼େ ଟିକେଟ୍ ମିଳିଗଲା। ଏଠି ଜଣେ ସମ୍ପର୍କୀୟ ଥିଲେ, ତାଙ୍କ ଘରେ ରାତିରେ ରହିଲୁ। ତାଙ୍କୁ ଆଉ ଆକ୍ସିଡେଣ୍ଟ କଥା କିଛି କହିଲୁନୁ, କାଳେ ଘରେ ଜଣେଇଦେବେ, ବ୍ୟସ୍ତ ହେବେ ବୋଲି। ତାପରେ କାଳିଆର ଲୀଳା, ସେ ଟିକେଟ୍ ଦେଖେଇକି ପଶ୍ଚିମ ଦ୍ୱାର ପଟେ ଠିଆ ହେଇକି ପଶ୍ଚିମ ଦ୍ୱାର ପଟେ ଆସିକିରି ସବୁତକ ଲୀଳା ଦେଖିଲୁ। ରାଜା ଆସିଲେ, ଆମର ଛେରା ପହଁରା ହେଲା। ସେଇ ଉପରେ ବସିକିରି କନଷ୍ଟାଣ୍ଟ ଖରାରେ ପୁରା 3ଟା ପର୍ଯ୍ୟନ୍ତ ସବୁ ଲୀଳା ଦେଖିଲୁ। ତାପରେ ସେଠି ଅଭଡ଼ା ବି ଖାଇଲୁ। ସେଇଠି ବସିକି ଦେଖୁଥାଉ। ଆମର ପହଣ୍ଡି ହେଲା ତିନି ଠାକୁରଙ୍କର ସବୁପଟେ। ଆମେ ପଛପଟେ ବୁଲିକିରି କାଳିଆକୁ ଏମିତି ଦେଖିକିରି ଦୁଇ ଜଣ ଯାକ କାନ୍ଦୁଥାଉ। ମାନେ ସେ ଆକ୍ସିଡେଣ୍ଟ କ'ଣ, ସେ ଆକ୍ସିଡେଣ୍ଟ ହେଲା, ଜଗା କେମିତି ଟାଣିଲା, କ'ଣ ହେଲା, ଏମିତି କଥା ଭାବିକିରି ସେ ସ୍ମୃତି ଜୀବନ ସାରା ରହିବ। ସେଇଦିନଠୁ ଗୋଟେ ମନସ୍ଥ କରିଥିଲୁ। ଆଜି ବି ଗୋଟେ ଆମର ଆସିଲା ଗୋଟେ ପୋରୁହାଁ ଭାର ଆମର ନିଆଳି ମାଧବରୁ।
ମାଧବରୁ। ଆପଣଙ୍କର ତ ଏପଟେ ନିମାପଡ଼ା ପାଖରା।
ହଁ।
ଆମକୁ ନିମନ୍ତ୍ରଣ କରିଥିଲେ, ଆମର ସୌଭାଗ୍ୟବଶତଃ ଆମେ ଆଜି ଆସିଛୁ। ଆଜି ଏଠି ସେଇ ଜଗାର ଦର୍ଶନ ଆଜି ଭଲକିରି କଲୁ। ମୋର ଗୋଟେ 82 ବର୍ଷର ମା ବି ମୋ ସାଙ୍ଗରେ ଆସିଛି, ସିଏ ବି ଖୁସିରେ ଖୁସିରେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲା। ଏତେ ଗହଳି ଭିତରେ ଦର୍ଶନ କରିଦେଲା, ଯୋଉଟା ମାନେ ସମ୍ଭବ ନୁହଁ ମୋଟେ, ଭାବି ବି ହବନି, ଦର୍ଶନ କରିଦେଲୁ ଆମେ।
କାହିଁକି ଭାବି ହବନି? ମ୍ୟାଡ଼ାମ, ଯୋଉମାନଙ୍କୁ ଭାବିବା ଆପଣ ଦର୍ଶନ କରି
ଏ 82 ବର୍ଷର ମା ତାକୁ ଦେଖେଇ ପାରିବି କି ନାହିଁ?
ଗହଳି ଆଜି କିଛି ଗହଳି ନାହିଁ, ଆଜି ତ ଆପଣ କଣ ଦେଖେଇଦେଲେ ମ, ସିଏ ବରଂ ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁ ତାଙ୍କୁ ଦେଖିଲେ।
କିନ୍ତୁ ଦେଖେଇଦେଲି।
ଆଉ ମୁଁ ଦେଖେଇଦେଲି, ମୁଁ କଣ ଦେଖେଇଦେଲି କହିଲେ ହବ?
ଦେଖି ଧରିକି ନଉଥିଲି ତ ଦେଖିଲା ସେ ଖୁସିରେ, ମାନେ କହିଲା ମୁଁ ଦେଖିଦେଲି ଠାକୁରଙ୍କୁ।
ହଁ,
ଅତି ଆନନ୍ଦରେ ଏପଟେ ଯାଉଥିଲୁ, ଆପଣମାନେ ଏ ସୁଯୋଗ ମିଳିଲା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। କଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବି କ'ଣ, ଆମ ଜୀବନର ସମସ୍ତ ଦୁଃଖ ସୁଖ ସବୁ କାଳିଆ ପାଖକୁ ଦ୍ରୌପଦୀ ଭଳିଆ ହାତ ଟେକିଦେଲେ ସେ ସବୁ ଦୁଃଖକୁ ତାଙ୍କ ଆଡ଼ିକି ନେଇକି ଆମକୁ ତାଙ୍କ ପାଖରେ ପହଞ୍ଚେଇ ଦେବେ, ଏଇଟା ସ୍ଥିର ନିଶ୍ଚିତ। ଜୟ ଜଗନ୍ନାଥ କାଳିଆ ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିବେ?
ପ୍ରଭାତ ନଳିନୀ ନାୟକ, ନିମାପଡ଼ା।
କୋଉଠୁ ଆସିଛନ୍ତି, କଣ ଅନୁଭୂତି?
ଅନୁଭୂତି ଅଛି, 2022ରେ ମୋର କରେଣ୍ଟ ଲାଗିଯାଇଥିଲା। ମୁଁ ଏମିତି ଗୋଟେ ଝାଡ଼ୁ କରୁଛି ଘରେ, ଝାଡ଼ୁ କଲା ଭିତରେ ସେଠି ଆମର ଲିଚୁ ଲାଗିଥିଲା, ଦୀପାବଳି ହେଇଥାଏ ସେଦିନ, ଲିଚୁଟି ଲାଗିଛି। ମୁଁ ଜାଣୁଛି ଯେ ଏ ତାରଟା ଧରିଲେ ମୋର କରେଣ୍ଟ ଲାଗିବ, କିନ୍ତୁ ମୁଁ ଜାଣି ବି ପାରୁନି, ଜାଣୁଛି ପୁଣି ଭୁଲି ଯାଉଛି। ସେ ତାରଟାକୁ ମୁଁ ଧରିଲି, ଯେତେବେଳେ ତାରଟିକି ଧରିଲି ସେ ତାରଟି ମୋର ଦି ହାତରେ ଲାଗିଗଲା। ଯେତେ ଝାଡ଼ୁଛି ସେ ବି ଝଡ଼ିଲାନି। ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଆଉ ଏଇ କରେଣ୍ଟ ତ ମୋତେ ଛାଡ଼ୁନି, ମୁଁ ବି କାହାକୁ ଡାକି ପାରୁନି, ଆମ ଘରେ ବି କେହି ବି ନାହାନ୍ତି, କ'ଣ କରିବି, ମୁଁ ତ ଏଇଠି ନିଶ୍ଚିନ୍ତ ଭାବେ ମରିଯିବି। କିନ୍ତୁ ଠାକୁରଙ୍କର ଏମିତି ଇଚ୍ଛା ହେଲା, ସେ ଗୋଟେ ଆଲଣାଟେ ଥିଲା 4-5 ହାତ ଦୂରରେ, ସେ ଆଲଣାଟା ବି ବହୁତ ଭାରି ଅଛି, ସେ ଆଲଣାଟି ମନକୁ ଖସି ପଡ଼ିଲା ତାର ଉପରେ। ତାର ଉପରେ ଯେଉଁ ଖସି ପଡ଼ିଲା ସେ ତାରଟି ମନକୁ ହାତରୁ ଛାଡ଼ିଗଲା ଏବଂ ମୁଁ ସେଠି ପଡ଼ିଗଲି। ସେ ପଡ଼ିଗଲା ଭିତରେ ଏମିତି ବି ମୁଁ ପଡ଼ିଲି, ମୁଁ ଭାବିନଥିଲି ଯେ କେବେ ଉଠିପାରିବି। ଯେ ଯାହା ହଉ ପ୍ରଭୁଙ୍କ କୃପାରୁ ମୁଁ ବି ବର୍ତ୍ତମାନ ବି ଭଲ ଭାବରେ ଚାଲି ବି ପାରୁନି, କିନ୍ତୁ ସେଇ କାଳିଆ ଠାକୁର ଆଜି ଗୁଣ୍ଡିଚା ବାଡ଼ିରୁ ମୁଁ ଚାଲି ଚାଲି ଆସିଛି, ମୋତେ ବି କିଛି ବାଧା ଲାଗୁନି, ବହୁତ ଖୁସି ଲାଗୁଛି। ଏବଂ ସବୁବେଳେ ଭାବେ ପ୍ରଭୁ ମୁଁ ଟିକେ ନାମ ସଂକୀର୍ତ୍ତନ କରନ୍ତିନି, ଯାହା ହଉ ସେ ପ୍ରଭୁଙ୍କ କୃପା ଆଜି ମୁଁ ସଂକୀର୍ତ୍ତନ ଗୋଟେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଗଢ଼ିଛି ଏବଂ ଆଜି ଆମେ ସମସ୍ତେ ମାଧବରୁ ସମସ୍ତେ ଏଠିକି ଆସିଛୁ। ବହୁତ ଆନନ୍ଦର କଥା, ବହୁତ ଖୁସି ଲାଗୁଛି, ବହୁତ ବହୁତ ଆନନ୍ଦ।
ମହାପ୍ରଭୁଙ୍କ ମାମୁଁ ଘର କୁହାଯାଏ ନିଆଳି ମାଧବ। ଯାହା ହଉ ଆଜି ଆସିଗଲାଣି ମହାପ୍ରଭୁଙ୍କ ପାଖକୁ ଅଷ୍ଟମୀ ଭାର। ମାମୁଁ ଘରୁ ଆସିଛି ନୂଆ ଜାମା, ଭଲ କଥା ଇଏ। ମହାପ୍ରଭୁ ପଢୁଆ ହେବେ। ଆମ ମହାପ୍ରଭୁ କଥା କୁହା ଠାକୁର। ଆଉ ସାମାଜିକ ଚଳଣି ଆମେ ଘରେ ଯେମିତି ଚଳେ, ଆମ ମହାପ୍ରଭୁ ମଧ୍ୟ ସେମିତି ଚଳନ୍ତି। ଆମର ଏସବୁ ନୀତିକାନ୍ତି ଅତି ମାନବୀୟ ସ୍ତରର ଲୀଳା ଇଏ। ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା,
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଏତିକି ଦେବି, ପ୍ରଭୁ ଅଛନ୍ତି, ଯେଉଁ ମୁହୂର୍ତ୍ତରେ ଯେତେବେଳେ ଯେଉଁ ସମୟରେ ଡାକିଲେ ବି ସେ ନିଶ୍ଚିନ୍ତ ଭାବେ ଶୁଣିବେ। ଏବଂ ଆପଣମାନେ ଏତିକି ବିଶ୍ୱାସ ରଖନ୍ତୁ, ଠାକୁରଙ୍କ ଉପରେ ଏତିକି ବିଶ୍ୱାସ ରଖନ୍ତୁ, ସେ ନିଶ୍ଚିନ୍ତ ଭାବେ ଅଛନ୍ତି ଏବଂ ବିପଦରେ ସିଏ ହିଁ ସାହାଯ୍ୟ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆରେ ଆଜି କଣ ସବୁ କୀର୍ତ୍ତନ ମଣ୍ଡଳୀ ଯାକ ଏକାଠି? ଆଚ୍ଛା ହଉ, ମା ନାଁ କହିଲେ?
ସ୍ନେହାଞ୍ଜଳି ମହାନ୍ତି, ମୁଁ ଆସିଛି ନିମାପଡ଼ାରୁ।
ଇଏ ତ ନିମାପଡ଼ା ଗ୍ରୁପ ଇଏ, ପୁଣି ସ୍ନେହାଞ୍ଜଳି ମହାନ୍ତି, ଭଲ ନାଁଟିଏ ଏ ତ ଭଲ। ଆଉ ସେନାପତି ମହାନ୍ତି ସବୁ ତି ତି ତକ ଆସିଛନ୍ତି ଆଜି। ଆଚ୍ଛା ହଉ ମା, କଣ ଅନୁଭୂତି?
ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି ଯେ କିନ୍ତୁ ମୁଁ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିଛି ଜୟ ଜଗନ୍ନାଥଙ୍କୁ, ଜୟ ଜଗନ୍ନାଥ ମୋତେ ପୁରା ଦେଖା ଦିଅନ୍ତି। ମୁଁ ବହୁତ ଭଲ ପାଏ, ମୁଁ ବହୁତ ମାନେ କହିବାର ଆଉ ଶେଷ ସୀମା ନାହିଁ। ମୁଁ ବହୁତ ଥର ଭାବିଥିଲି କେମିତି
ନାଇଁ, ଯୋଉ ମୁହୂର୍ତ୍ତରେ ଚାହୁଁଛି ମହାପ୍ରଭୁ ଦେଖା ଦିଅନ୍ତି।
ଆଜ୍ଞା, ସ୍ୱପ୍ନରେ ଯେମିତି ହେଲେ ମୋତେ ଦେଖା, ତୁଳସୀ ହଉ, ଧୂପକାଠି ହଉ, ଚକାଡୋଳା ହଉ, ଶ୍ରୀକ୍ଷେତ୍ର ଯାହା ବି ହଉ ନା କାହିଁ ମୋତେ ଦେଖା ଦିଅନ୍ତି।
ଆଁ, ସ୍ୱପ୍ନରେ ଦେଖା ଦିଅନ୍ତି। ନାଇଁ, ଆପଣ ମନ୍ତ୍ର ଫନ୍ତ୍ର କଣ ଜାଣିଛନ୍ତି କି?
ଆଜ୍ଞା, ମୁଁ ଜାଣିଛି ସେମିତି ଜଗନ୍ନାଥଙ୍କର ଭଜନ ଗୋଟେ ଜଣେ।
ନା, ଭଜନ ତ ସମସ୍ତେ ଗାଆନ୍ତି, କାଇଁ ଆଉ କ'ଣ କିଛି ଯାଦୁ ଟଣା ଜାଣିଛନ୍ତି?
ମୁଁ ସେମିତି କିଛି ଜାଣିନି, କିନ୍ତୁ ବହୁତ
ଯାଦୁ କରିଦେଲେ ଯଦି ରାତିରେ ଦେଖା ହେଇଯାଉଥିବେ ମହାପ୍ରଭୁ।
ବହୁତ ମୁଁ ଭକ୍ତି କରେ, ବହୁତ ଡାକେ ତାଙ୍କୁ, ବହୁତ ବିଶ୍ୱାସ କରେ।
କ'ଣ ପାଇଁ ବିଶ୍ୱାସ କରନ୍ତି? ଏ ବିଶ୍ୱାସଟା କେବେଠାରୁ ଜନ୍ମିଲା?
ଏମିତି ଥରେ ମୋର ଝିଅଟେ ହେଇଥିଲା ପ୍ରଥମେ, ଦ୍ୱିତୀୟ ଥର ଝିଅ ହବ ବୋଲି ସମସ୍ତେ କହିଲେ, ମାନେ ସମସ୍ତେ କହିଲେ। ମୋର ସ୍ୱାମୀ ଟିକେ ବହୁତ ଦୁଃଖ କରିଥିଲେ, କହିଲେ ମୋର ଗୋଟେ ଝିଅ ହେଇଛି, ଆଉ ଗୋଟେ ଝିଅ ହବ, କେତେ ମନ ଦୁଃଖ ଫାଷ୍ଟ ବେଳକୁ କରିଥିଲେ। ତେଣୁକରି ମୁଁ ଠାକୁର ପ୍ରଭୁ ମୋତେ ମାରିଦିଅ ପଛେ, ମୋତେ ଗୋଟେ ପୁଅଟେ ଦେଇଦିଅ, ଆଉ ମୁଁ କେତେ କଷ୍ଟରେ ତୁମକୁ ଡାକୁଛି। ଆଉ ଏମିତି କହିଲେ, ସମସ୍ତେ କହିଲେ, ମେଡ଼ିକାଲ ଗଲି, ସମସ୍ତେ ବି କହିଲେ। ଯାହା ହଉ ପ୍ରଭୁ ମୋତେ ଗୋଟେ ପୁଅ ଦେଇଛନ୍ତି। ମୋ ପୁଅ ବି ବହୁତ ବୁଦ୍ଧିଆ ହେଇଛି, ବହୁତ ଭଲ ପଢୁଛି। ମୁଁ ବହୁତ ଖୁସି। ଜଗନ୍ନାଥଙ୍କୁ ସେଇଦିନଠୁ ବହୁତ ଭକ୍ତି, ବହୁତ ବିଶ୍ୱାସ କରେ ତାଙ୍କୁ।
ପୁଅ ନ ଦେଇ ଝିଅ ଦେଇଥାନ୍ତେ?
ତଥାପି ମୁଁ ଭକ୍ତି କରିଥାନ୍ତି, ଯାହା ବି ଦେଇଥିଲେ ସେ ତାଙ୍କୁ ଭଲ ହିଁ ଭଲ ପାଇଁ ମୋର କରିଥାନ୍ତେ।
ତାଙ୍କ କାହିଁ ମାଗୁଥିଲ ମତେ ପୁଅଟିଏ ଦିଅ?
ମୋ ସ୍ୱାମୀ ଟିକେ ବହୁତ ଦୁଃଖ କରିଥିଲେ, ବହୁତ ଟିକେ ମନ ଦୁଃଖ କରିଥିଲେ, ମୁଁ ତାଙ୍କ ପାଇଁ ହିଁ ମାଗୁଥିଲି। ମୋର ଆଉ କିଛି ଦରକାର ନାହିଁ। ମୁଁ ଠାକୁରଙ୍କୁ ଏତିକି ମାଗୁଛି, ଦି ଛୁଆଙ୍କୁ ସ୍ୱାମୀକି ବହୁତ ଭଲରେ ରଖନ୍ତୁ, ମୋର ଯାହା ହଉଛି ହଉ।
ଦି ଛୁଆଙ୍କୁ ସ୍ୱାମୀକି ଭଲ ରଖନ୍ତୁ, ମୋ କଥା କିଏ ପଚାରେ? ମତେ
ସେ ସମସ୍ତଙ୍କୁ ଭଲ ରଖନ୍ତୁ, କିନ୍ତୁ ମୋର ବି ଯାହା ହେଲେ ମୋର କିଛି ଆଉ ଦୁଃଖ ନାହିଁ, ଯାହା ବି ହେଲେ ମୋର ଆଉ ଦୁଃଖ ନାହିଁ।
ମହାପ୍ରଭୁ ପୁଅଟିଏ ଦେଇଦେଲେ ଗଲା କାମ ସରିଲା, ଖୁସି ହେଇଗଲେ ସମସ୍ତେ, ଆଉ କ'ଣ ନାଇଁ କି? ହଉ, ଏ ବି ଗୋଟେ କଥା, ମହାପ୍ରଭୁ ଦେଇଛନ୍ତି ଯେତେବେଳେ ଆଉ ମହାପ୍ରଭୁ ପ୍ରଦତ୍ତ ନୁହେଁ ଆଉ କ'ଣ?
ସାଙ୍ଗେ ସାଙ୍ଗେ ବି ଠାକୁର ଘର ବାସ୍ନା ହୁଏ ମୁଁ ଡାକିଲା ମାନେ, କେମିତି ମତେ ସବୁବେଳେ ସବୁ ଭଗବାନଙ୍କର ସବୁ।
ଇଏ ଆପଣଙ୍କ ପୁରା ଏକଦମ ସବୁ ଇଏ ମନ୍ତ୍ର ଫନ୍ତ୍ର ପଢିକିରି ମହାପ୍ରଭୁ ପୁରା ଏକଦମ ଭାବରେ ମଜି ଯାଆନ୍ତି, ତେଣୁ ବାସ୍ନା ହେଇଯାଏ। ଆଉ ଏଇଟା ବଡ଼ କଥା କଣ ଅଛି? ଏଇଟା ଭଲ କଥା। ଇଏ ସେ ଭାବ ହବା ଦରକାର, ଆମ ପାଖରେ ସେ ଭାବ ନାହିଁ, ତେଣୁ ଆମେ ଯେତେ ଡାକିଲେ ବି ମହାପ୍ରଭୁ ଶୁଣୁନାହାନ୍ତି, ବାସ୍ନା ହଉନି।
ଅଛି, ଆପଣଙ୍କ ପାଖେ ଅଛି ବୋଲି ଆପଣ ଆଜି ଏଇଠି ଠିଆ ହେଇକି ଆମକୁ ସବୁ କୁହାଉଛନ୍ତି।
ଏଇଠି ଠିଆ ହେଇକିରି କହୁଛୁ ନା ଆଉ କାଇଁ ଆମେ ଭାବିଲେ
କଣ ବଡ ଭାଗ୍ୟର କଥା। ଆମେ ବର୍ଷକେ ଥରେ ବି ଚାହିଁଲେ ଆସିପାରୁନୁ, ଆପଣ ତ ସବୁଦିନ ଠିଆ ହେଇପାରୁ।
ଇଏ ତ ଆମେ ଏଇଠି ରହିଲୁ ପୁରୀରେ, କିଛି ନହେଲେ ଆମେ ଅବଢା କିଣିବା
ରଖିଲେ ପୁରୀରେ ଭଗବାନ।
ପୁରୀରେ ଆମେ ରହିଲୁ କଣ ଘର, ଯଦି ଆମ ଅବଢା ବର୍ଷେ ନ କିଣିବୁ ବି ଆମ ଘରୁ କାହାର ଭୋଜି ହେଇଥିବ ସିଏ ଆଣି ଅବଢା ଖୁଆଇଦବ, ଜବରଦସ୍ତ ଆଣି ଦେଇଦବ, ଆମେ ଏମିତି ବି ଅବଢା ଖାଇବୁ।
ବି ଖାଇପାରିବେନି ଯୋଗ ନଥିଲେ ଚକା ଆଖି।
ନାଇଁ, ପୁରୀରେ ଥାଇକିରି ହେଇଯିବ। ସେଇଥିପାଇଁ ବା ଶ୍ରୀକ୍ଷେତ୍ରବାସୀ କାହିଁ କୁହନ୍ତି, ଆପଣ ଖାଇବାକୁ ମନ କରିନଥିବ, ସିଏ ପଠେଇଦବ କାହା ହାତରେ ଆଣି ଘରେ, ଯିବେ କୁଆଡ଼େ ଆଉ ଆପଣ ପାଇବେ? ଆଉ ଦର୍ଶନ କରିବାକୁ ଇଚ୍ଛା ନଥିବ, ଏଇ ବାଟେ ଯାଉ ଯାଉ ପତିତପାବନ ଆଖି ପଡ଼ିଯିବ।
ଦେଖିଲେ ମୁଁ ସବୁବେଳେ ଭାବେ ମୁଁ ଟିକେ ଅନୁଭୂତି କହିବି, କିନ୍ତୁ ଆଜି ମାନେ ଯୋଗ ବି ମୁଁ ଭାବିନଥିଲି ଆଜି ଆସିବି ବୋଲି ବି କହିବି ବୋଲି। ଯାହା ହଉ ଠାକୁରଙ୍କ ଯୋଗ କେମିତି କାଲି ହଠାତ୍ ଫୋନ ହେଲା, ମୁଁ ହଠାତ୍ ଆସିଲି ଆଉ ଅନୁଭୂତି କହିବାର ସୁଯୋଗ ପାଇଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ଗୀତାଞ୍ଜଳି ରାଉତ, ନିମାପଡ଼ାରୁ। ଅନୁଭୂତି ଅଛି, ମୁଁ କୋଭିଡ଼ର ପୂର୍ବ ବର୍ଷ ଆମେ ସନ୍ଧ୍ୟା ଦର୍ଶନ ପାଇଁ ଆସିଥିଲୁ। ମୁଁ ମୋ ସ୍ୱାମୀ 2 ଜଣ ଆସିଥିଲୁ, କିନ୍ତୁ ଲୋକଙ୍କ ଭିଡ଼ରେ ଆମେ ଯେତେବେଳେ ଯାଉଥିଲୁ ସେତେବେଳେ ବାରିକେଡ଼ ଯେଉଁ ଗାତ, ସେଇଥିରେ ମୋ ଗୋଡ଼ ଗଳିଗଲା, ଡାହାଣ ପଟ ଗୋଡ଼ ଗଳିଗଲା। ତାପରେ ମୁଁ ଆଉ ସେ ଗୋଡ଼କୁ ଯେତେ ଚେଷ୍ଟା କଲି ବାହାର କରିପାରିଲି ନାହିଁ। ମୁଁ ଦେଖିଲା ବେଳକୁ ମୋ ସ୍ୱାମୀ ଯାଇ ଗୁଣ୍ଡିଚା ମନ୍ଦିର ଗେଟ୍ ପାଖେ ହେଲେଣି, ଆଉ ଡାକିଲେ ବି ଶୁଣିବେନି। ସେ ମୁଁ ପଛପଟ ଲୋକଙ୍କୁ ବି ବହୁତ ଲୋକ ଆସୁଥିଲେ, ପେଲି ନେଲେ ମୋ ଗୋଡ଼ ଭାଙ୍ଗିଯିବ, ମୁଁ ପଡ଼ିଯିବି, ଗୋଡ଼ ଭାଙ୍ଗିଯିବ, ଗୋଡ଼ ଲୋକ ମାରିବେ ସିଏ। କିନ୍ତୁ ମୁଁ ସେଇଠି ପ୍ରଭୁଙ୍କୁ ହାତ ଟେକିଦେଲି, ଯେ ଗୋଡ଼ ବାହାରୁ ନଥାଏ, ମୁଁ ପ୍ରଭୁଙ୍କୁ ହାତ ଦେଲି, ପ୍ରଭୁ ମୁଁ ତ ଗୋଡ଼ ତ ଗାତରେ ଗଳିଗଲା, ମୁଁ ତ ଦର୍ଶନ କରିପାରିବିନି, କ'ଣ କରିବି? ଏଇଆ କହି ଦି ହାତ ଟେକିକି କାନ୍ଦିଲି। ତାପରେ ଗୋଟେ ମିନିଟ୍ କାନ୍ଦିଛି, ତାପରେ ମୁଁ ପୁଣି ଚେଷ୍ଟା କଲି ନା ମୋ ଗୋଡ଼ ପୁଣି ବାହାର କରିବି, ଲୁଗା ଭିତରେ ଗୋଡ଼ ଅଛି, ଗୋଡ଼ ବାହାର କରିବା ପାଇଁ ପୁଣି ଯେତେବେଳେ ଗୋଡ଼ ପଟୁ ତଳକୁ ଚାହିଁକି ଗୋଡ଼ରୁ ଲୁଗା ଟେକେ, ମୋ ଗୋଡ଼ ଉପରେ ଥୁଆ ହେଇଛି। ସେଇଠି ମୁଁ କହିଲି ପ୍ରଭୁ ହିଁ ସବୁଠାରୁ ମହାନ, ଯେତେବେଳେ ଯିଏ ଚାହିଁବ ଯେଉଁ ବିପଦ ଅସୁବିଧା ବେଳେ ବିପଦରେ ତମେ ଡାକିବ, ପ୍ରଭୁ ନିଶ୍ଚୟ ଶୁଣିବେ।
ଯେତେବେଳେ ଯିଏ ବିପଦରେ ବି ପଡ଼ୁନା କାହିଁକି, ଯେତେ ବଡ଼ ବିପଦରେ ପଡ଼ୁନା କାହିଁକି, ମହାପ୍ରଭୁ ନିଶ୍ଚିତ ଶୁଣିବେ।
ଚାହିଁଛନ୍ତି, ଶୁଭ ଦୃଷ୍ଟିରେ ଚାହିଁଛନ୍ତି ସମସ୍ତଙ୍କୁ, ସମସ୍ତଙ୍କର ଦୁଃଖ ସେ ଶୁଣୁଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ବିଶ୍ୱାସ, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଉ ବିଶ୍ୱାସ ପ୍ରଭୁ ତାଙ୍କର ବିଶ୍ୱାସ ନିଶ୍ଚୟ ରଖିବେ।
ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ଆଉ ମହାପ୍ରଭୁ ଯେଉଁ କଷ୍ଟ ଦେବେ ତାକୁ ସହିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ଜଗନ୍ନାଥଙ୍କୁ ବିଶ୍ୱାସ କଲେ ଭାରି କଷ୍ଟ ବି ଟିକେ ମିଳେ ଯେ, ମିଳେ ସିନା, କିନ୍ତୁ କୃଷ୍ଣ ଦେଖା ଦିଅନ୍ତି।
କିନ୍ତୁ ସୁଖ ମିଳେ। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ବିଜୟ ବେହେରା। ବିଜୟ ବେହେରା, ଭୁବନେଶ୍ୱର ରହିଛି।
ଭୁବନେଶ୍ୱର କୋଉଠି ଘର?
ଭୁବନେଶ୍ୱର ନାଥପୁର ନୂଆ ଗାଁ।
ନାଥପୁର ନୂଆ ଗାଁ ଆମର ଏଇ, ହଁ ମ, ଏ ପେଟ୍ରୋଲ ପମ୍ପ ପାଖରେ।
ବାସ୍, ହଁ।
ଏପଟେ ଶିଶୁପାଳଗଡ଼, ଏପଟେ ନୂଆ ଗାଁ। ହଁ, ଗଲା ଭଲ ଜାଗା। ଆଉ କ'ଣ, ପାଖରେ ପାଖରେ ରହିଲେ ସେପଟେ ଏପଟେ ପୁରୀ ଆସିବାକୁ ଘରୁ। ଆଚ୍ଛା ହଉ, କ'ଣ ରହିଛି?
ଅଲାରପୁର ମୋର ଶ୍ୱଶୁର ଘର। ଅନୁଭୂତି ଗୋଟେ ଅଛି। ମୁଁ ଆସୁଥିଲି ବ୍ରହ୍ମଗିରିରୁ ଥରେ ଜଟିଆ ଛକରୁ ନରେନ୍ଦ୍ର ପୋଖରୀକୁ ଓହ୍ଲେଇଲି ତଳ ସଦା ଆସେ, ସମସ୍ତେ ବୁଲିଯାଏ। ସେତେବେଳେ ଦିନ 2ଟା, 1:30, 2ଟା ହେବ। ସେ ନିଶବ୍ଦ ହେଇଯାଇଛି, କେହି ନାହାନ୍ତି ସେପଟ ସାଇଡ଼କି। ଗୋଟିଏ ଲୋକ ଭିକାରୀ ଭଳିଆ ଲାଗୁଛି, ସେ ଧଳା ବସ୍ତ୍ର ପିନ୍ଧିକି ବସିଥିଲେ। ମୋର ସଡନ୍ ମୋ ଅନ୍ୟମନସ୍କ ଥିଲି, ମୋ ଦୁଇଟା ଭସ୍ କିନି ଗୋଡ଼ ଖସିଯାଇଛି। ଗୋଡ଼ ଖସିଗଲା ଯେମିତିଆ, ମୋ ଦୁଇଟା ଆଗ ଗୋଡ଼ ଆସ୍ତେ ଆସ୍ତେ ଖସି ଖସି ଯାଉଛି ପାଣିକି। ହଁ, ପାଣିକି ଖସି ଖସି ଯାଉଛି। ଖସି ଖସି ଯିବା ଭିତରେ ମୁଁ ପହଁରା ବି ଜାଣିନି। ମୁଁ ସେ ଲୋକ ଟିକେ ଆଶ୍ରା ମାଗିଛି ତ ସେ
ଜଟିଆବାଜି ଛକରେ ପାଣି କୋଉଠୁ ଆସିଲା?
ଜଟିଆ ଛକରୁ ସେପଟେ ଖସିକି ଆସିଲି ତଳକୁ।
କୋଉ ପଟକୁ ଆସିଲେ ଖସିକି?
ନରେନ୍ଦ୍ର ଭିତରକୁ।
ଆପଣଙ୍କ ନରେନ୍ଦ୍ର ପୋଖରୀକି ଆସୁଥିଲେ? ସେ କହୁନାହାନ୍ତି ମୁଁ ନରେନ୍ଦ୍ର ପୋଖରୀକି ଆସୁଥିଲି।
ପାହାଚରେ ବ୍ଲିଚିଂ ପାଉଡର ପଡ଼ିଥିଲା। ଦୁଇଟା ଗୋଡ଼ ଏକକାଳୀନ ଖସିଗଲା ମୋର। ମୁଁ ଏମିତି ସାଇଡ୍ ହେଇକି ପଡ଼ିଯାଇଛି, ସେ ଦୁଇଟା ଗୋଡ଼ ଖସିଯାଉ, ଗୋଡ଼ଟା ଖସି ଖସି ଯାଉଛି ପାଣିକି। ପାଣି ଖସି ସେ ଲୋକଟି ବସିଛି ମୋ ପାଖରୁ ଗୋଟେ ହାତ ଦୂରରେ। ମୁଁ ତାକୁ କହିଲି ଟିକେ ହାତ ରଖେଇଦେଲେ ମୁଁ ତା ହାତ ଧରିକି ପଳେଇବି। ସିଏ ମୋତେ ଆଶ୍ରା ଦେଲାନି। ସେତେବେଳକୁ ମୁଁ କିଛି ଅନ୍ୟ ଉପାୟ କିଛି ପାଇନି। ପ୍ରଭୁ ମୋତେ କେମିତି ଉଦ୍ଧାର କରିଦେଲେ, ସେଠୁ ମୁଁ କେମିତି ଆଶ୍ରା ପାଇଗଲି। ମୁଁ ଆସିକି ଫେର ଆଉଥରେ ନିଶ ପହଞ୍ଚିଗଲି ମୋ ପାଣି, ମୁଁ ପହଁରା ଜାଣିନି। ସେ ତାପରେ ମୋତେ ଏତେ ବଡ଼ ଗୋଟେ ଅନୁଭବ ଆସିଲା ମହାପ୍ରଭୁକୁ କହିଲେ, ପ୍ରଭୁ ମୋତେ ଆଜି ବଞ୍ଚେଇ ଦେଲେ, ମୁଁ ତ ପହଁରା ଜାଣିନଥିଲି, ଆଉ ଯଦି ମରିଥାନ୍ତି ମୁଁ ନରେନ୍ଦ୍ର ବୁଡ଼ିକି ମରିଥାନ୍ତି, ଆଉ ଯାହା ହଉ ମୋତେ ଆଶ୍ରମ ଉଦ୍ଧାର କରିଦେଲେ। ସେଇଟା ହିଁ ମୋର ଅନୁଭବ ଥିଲା। ଆଉ ମୁଁ ତ 10 ବର୍ଷ ବୟସରୁ ପୁରୀ ଆସୁଛି।
ଆପଣ ଅଘାଟରେ କାହିଁ ଯାଉଥିଲେ? ଏଟା ବ୍ଲିଚିଂ ପଡ଼ିଛି, ଶିଉଳି ଲାଗିଛି ବୋଲି ବ୍ଲିଚିଂ ପଡ଼ିଥିଲା।
ଅନ୍ୟମନସ୍କ ହେଇଯାଇଛି, ଅନ୍ୟମନସ୍କ ହେଇକି ମୁଁ ଟିକେ ମାନେ ଅନ୍ୟମନସ୍କ ହେଇକି ମୁଁ ପଳେଇ ଯାଇଛି। ମୋ ଦୁଇଟା ଗୋଡ଼ ଏକକାଳୀନ ଖସି ଯାଇଛି, ମାନେ ଏମିତି ସାଇଡ୍ ହେଇ ଖସିଲି, ମାନେ ଖସି ଖସି ଯାଉଛି ମୁଁ। ହଁ, ସେମିତି।
ନହେଲେ ଏଇଠି ଖସିଯିବ। ନାଇଁ, ଯାହା ହଉ ସେଠି ଏଠି କହୁ କହୁ ଖସିଯିବ ଯଦି ପୁଣି ଆମେ ହଇରାଣ।
10 ବର୍ଷ ବୟସ, ଛୁଆ ବୟସରୁ ମୁଁ ପୁରୀ ଆସୁଛି, ମହାପ୍ରଭୁକୁ ଦର୍ଶନ କରୁଛି, ରଥଯାତ୍ରା ଦେଖିଛି।
10 ବର୍ଷ କାଳରୁ ଏମିତି କେମିତି ଆସ, ଲୁଚିକି ପଳେଇ ଆସ?
ଏକା ହିଁ ଆସେ, ମତେ ଏକା ହିଁ ଅନୁଭବଟା ମତେ ଭଲ।
ଘରେ କିଏ ଜାଣନ୍ତି ନା ଜାଣନ୍ତି?
ଜାଣିଲେ ବି ମୁଁ ମତେ କିଛି କହନ୍ତିନି, ମୁଁ ପଳାଏ। ମୁଁ ରାତି 12ଟା 1 ବେଳୁ ବି ଯାଇକି ପହଞ୍ଚେ। ତାପରେ
10 ବର୍ଷ ବୟସରେ ଯଦି ଜଣେ ଲୋକ ଭୁବନେଶ୍ୱରରୁ ପୁରୀ ପିଲାଟା ପଳେଇ ଆସିବ, ଘରେ କିଛି କହନ୍ତିନି?
ଆସାନସୋଲ ଟ୍ରେନରେ ବି ପଳେଇ ଆଇଛୁ ବିନା ଟିକେଟରେ, ବୁଝିଲେ ଆଜ୍ଞା। ରଥଯାତ୍ରା।
ଭାରି ଦୁଷ୍ଟ ଥିଲ ବୋଧେ।
ଭାରି ଦୁଷ୍ଟ, ଭାରି ଲୀଳା ବି କରୁଛୁ ବହୁତ ଆଜ୍ଞା, ସତ କଥା କହୁଛି। ତା ଭିତରେ ଦୁଃଖ କଷ୍ଟ ସହିକି ବି ଠାକୁରଙ୍କ ପାଖରେ ବହୁତ ଲୀଳା କରୁଛୁ। ବଡ଼ ବଡ଼ ପ୍ରୋଗ୍ରାମ ବି କରୁଛୁ। ଠାକୁରଙ୍କ ଗର୍ଭଗୃହ ବାହାରିଲା ବେଳକୁ ସେଇଥିରେ ପଶିକି ଠେଲା ପେଲା ପଶିଛୁ। ଆମର ଯାହାଟା ନାଗାର୍ଜୁନ ବେଶ ପ୍ରଥମ ବର୍ଷ ଯିଏ ମଲେ, ସେଇ ବର୍ଷ ବି ଆମେ ପଶିକି ଦେଖିଛୁ। ଏମିତି ଅନେକ ତାଙ୍କର ପ୍ରୋଗ୍ରାମ ଦେଖିଛୁ।
ଏମିତି ଧସେଇକି ପଶୁଥିଲ ବୋଲି ନାଗାର୍ଜୁନ ବେଶରେ ବୋଧେ ଲୋକ କିଛି ଚାଲିଗଲେ। ଏଇଆ କରିବ ଯଦି ଆଉ କଣ କରିବ। ଆଚ୍ଛା ନାଇଁ, ଗୋଟେ କଥା ଆପଣ କହିବେ ମତେ, ଏ 10 ବର୍ଷ ବୟସରେ ଯେତେବେଳେ ପୁରୀ ପଳେଇ ଆସ, ଘରେ କହିକି ଆସ ନା କହିକି ଆସନି?
ଘରେ କହିଲେ ବି ମୁଁ ପଳେଇ ଆସେ, ନ କହି
ମୁଁ ମୋ କଥା ସେଇଆ ନୁହଁ, ଘରେ
କହିକି ଆସେ। ମୋ ବୋଉ ମତେ ବିଶ୍ୱାସ କରେ, ମୁଁ ଯୋଉଠି ଯାଏ ମୁଁ ପଳେଇ ଆସି ଏମିତି। ଆଉ ଠାକୁରଙ୍କ ଆଶୀର୍ବାଦରୁ।
10 ବର୍ଷରୁ ଏତେ ଚଙ୍ଗଡ଼ ଥିଲ?
ଆଉ ଠାକୁରଙ୍କ ଆଶୀର୍ବାଦରୁ ଏଇ ଜଗନ୍ନାଥ।
କଣ କର?
ମୋର ବ୍ୟବସାୟୀ, ପନିପରିବା ବ୍ୟବସାୟୀ। ମୋର ଛୁଆବେଳୁ ବ୍ୟବସାୟୀ କରାଇ ଆସି ଛୋଟ ବଡ଼ରୁ ଆଜି ପର୍ଯ୍ୟନ୍ତ ସେଇଥିରେ।
ଆଉ ତାହେଲେ ଆଉ ବଢିଆ ବ୍ୟବସାୟ, ପନିପରିବା ବ୍ୟବସାୟ କଥା, ଆଉ ତେଣୁ ଯିବା ଆସିବା ପୁରା ଆକ୍ଟିଭ ନ ରହିଲେ ପୁଣି କେମିତି ହବ? ହଉ, ତେବେ ଜୟ ଜଗନ୍ନାଥ ଟିଭି।
ତାପରେ ହଁ, ଜୟ ଜଗନ୍ନାଥ ବି ସବୁଦିନ ଦେଖାଉଛି। ହଁ, ଜୟ ଜଗନ୍ନାଥ ଟିଭି ତ ସଦାବେଳେ ଦେଖାଉଛି। ଆଉ ରାତି ପାଇଲେ ମୋର ସଦାବେଳେ। ଏବେ ରିଟାୟାରମେଣ୍ଟ ଭଳିଆ ମୁଁ ରହିଛି ଘରେ, କିଛି କାମ ଦୁଇ ପୁଅ କାମ କରୁଛନ୍ତି, ଝିଅ ବାହା କରିଦେଇ ଲକ୍ଷ୍ମୀ ସାଗରରେ। ଆଉ ମୋର ବହୁତ କିଛି ଆନନ୍ଦରେ ଅଛି ଭଗବାନ ଠାକୁରଙ୍କ।
ଉପରକୁ ଆଉ ବେଶୀ ଟେକନି, ସିଆଡ଼େ ମହାପ୍ରଭୁଙ୍କ ପାଖରେ ଉପରକୁ ଏତେ ହାତ ଟେକିଦେଲେ ପୁଣି ମହାପ୍ରଭୁ ସିଆଡ଼େ, ମହାପ୍ରଭୁ ଏଇନା ଟେକିକି ନେବେନି, ସମୟ ଅଛି ଜଣା ପଡୁଛି। ଆଚ୍ଛା ହଉ, ତେବେ କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ଜଗନ୍ନାଥକୁ, ଆମ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆମର ହେଉଛି ଇଷ୍ଟ ଦେବତା, ଆମର ଧର୍ମ ମାନେ ଦେବତା ଓଡ଼ିଶାର। ଆମେ ଓଡ଼ିଶା ମାଟିରେ ଜନ୍ମ ହେଇଛୁ, ଆମେ ଗର୍ବ କରୁଛୁ ଆମେ ଜଗନ୍ନାଥଙ୍କର ପରିବାର। ଆଉ ଜଗତରନାଥ ସାରା ପୃଥିବୀର ଜଗନ୍ନାଥଙ୍କୁ ଏମିତି ପ୍ରେମ, ସେ କାହାକୁ ଡାକନ୍ତିନି, ସେ ଆପେ ମଣିଷ ଚାଲି ଆସନ୍ତି। ଆଉ ଏଇଭଳିଆ ଆସନ୍ତୁ, ଯୁଗ ଯୁଗ ପାଇଁ ତାଙ୍କର ଏଇଭଳିଆ କଥା ଇତିହାସ ରହିଥାଉ। ଆମେ ଆସୁଛୁ, ଯାଉଛୁ, ଆଉ ମହାପ୍ରଭୁ
ଆସୁଥାଉ, ଯାଉଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନା କହିଲେ?
ରୀନା ମହାପାତ୍ର, ହିଞ୍ଜିଳିକାଟରୁ ଆସିଛି।
ରୀନା ମହାପାତ୍ର, ହିଞ୍ଜିଳି କାଟୁ, କୁକୁଡ଼ା ଖଣ୍ଡି, ଗଞ୍ଜାମ ଜିଲ୍ଲା ନାଇଁ?
ଆଜ୍ଞା।
ଗଞ୍ଜାମ ଜିଲ୍ଲା ମୁଁ କହିବି, ଭଲ ଲୋକ।
ଆସିଛି।
ହଁ, ହଉ, ଆସିଛନ୍ତି, ମୁଁ କହିସାରିଲିଣି, ଆଉ କ'ଣ? ଆଚ୍ଛା, ହଉ ମା, ଭଲ ନା ରୀନା ମହାପାତ୍ର, କ'ଣ ରହିଛି ଅନୁଭୂତି ଆଜ୍ଞା?
ମୋର ଅନୁଭୂତି, ମୋ ବଡ଼ ପୁଅର ଗୋଟେ ଅନୁଭୂତି ଥିଲା। ମୋ ବଡ଼ ପୁଅକୁ 2 ବର୍ଷ ହେଇଥିଲା, ସ୍ଲାବରୁ ମୋ ବଡ଼ ପୁଅ ପଡ଼ିଯାଇଥିଲା। ମୁଁ ଭଗବାନଙ୍କୁ ଧ୍ୟାନ କରି ଏଇ ଜଗନ୍ନାଥଙ୍କୁ ଧ୍ୟାନ କରିଥିଲି, ସେ ଜଗନ୍ନାଥ ମୋ ପୁଅକୁ କିଛି ହେଇନଥାଉ, ମାତ୍ର ସେଇ ଜଗନ୍ନାଥ ତ୍ରାହି କଲେ। ମୋ ପୁଅକୁ ଖଣ୍ଡିଆ ନାହିଁ, ଖାଇବା ନାହିଁ, କିଛି ନାହିଁ। ମୋ ପୁଅ ଆଜି ଯାଇ ସେଇଠି। ମୁଁ ସେଇ ଜଗନ୍ନାଥଙ୍କୁ ଅନୁଧ୍ୟାନ କରିଥିଲି, ମୋ ପୁଅ ଚାର୍ଟାର୍ଡ଼ ପାସ୍ କରିବ। ମୋ ପୁଅ ନାଁ ହେଉଛି ପତିତପାବନ। ମୁଁ ମଧ୍ୟ ପତିତପାବନକୁ ଧ୍ୟାନ କରିକି ମୋ ପୁଅ ସେତେବେଳେ ଚାର୍ଟାର୍ଡ଼ ପାସ୍ କଲା, ଆଣିକି ପତିତପାବନ ବାନା ବାନ୍ଧିଲି, ଜଗନ୍ନାଥଙ୍କୁ ଇଏ କରି ତାଙ୍କୁ ମୁଁ ମୋ ପୁଅକୁ ସମର୍ପଣ କରିଦେଇଛି।
ଆଉ 2 ବର୍ଷ ତଳେ କୋଉଠୁ ପଡ଼ିଯାଇଥିଲା? ତାଜାରୁ?
ସ୍ଲାବରୁ ପଡ଼ିଯାଇଥିଲା।
ସ୍ଲାବରୁ କ'ଣ ଉପରୁ?
ସ୍ଲାବ ଉପରୁ। 2 ବର୍ଷ, ମୋ ପୁଅକୁ 2 ବର୍ଷ ହେଇଥିଲା, ସ୍ଲାବରୁ ପଡ଼ିଯାଇଥିଲା।
ସ୍ଲାବରୁ ପଡ଼ିଲା ମାନେ ବୁଝିଗଲାନି, ଛାତ ଉପରୁ ପଡ଼ିଯାଇଛି?
ପଡ଼ିଯାଇଥିଲା।
ମୁଁ ଇଂଲିଶ ପଢିଛି।
ଛାତ ଉପରୁ ପଡ଼ିଯାଇଥିଲା। ମୋ ପୁଅକୁ ଖଣ୍ଡିଆ ନାହିଁ, ଖାଇବାରେ କିଛି ଏନ୍ତା, ସେଇ ଜଗନ୍ନାଥ।
2 ବର୍ଷର ଥିଲା ରବର କଣ୍ଢେଇ ଆଉ।
ସେଇ ଜଗନ୍ନାଥ ଆଗା ମୋ ପୁଅକୁ ଆଜି ଯାଇ ବଡ଼ କରିଛନ୍ତି। ସେଇଠି ମୋ ପୁଅ 25 ବର୍ଷ ହେଲା। ମୁଁ ସେଇ ଜଗନ୍ନାଥଙ୍କୁ କହିଥିଲି, ମୋ ପୁଅ କେମିତି ଚାର୍ଟାର୍ଡ଼ ପାସ୍ କରିବ। ମୁଁ ବା ଆପଣଙ୍କୁ ଆଜ୍ଞା, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମୋ ପୁଅ ଅଛି, ଚାକିରି କରୁଛି, ଚାକିରି ମଧ୍ୟ ପାଇଗଲା ଆଜ୍ଞା। ସିଏ ଅଫିସର ମ୍ୟାନେଜର ଅଛି, ମ୍ୟାନେଜର ପୋଷ୍ଟ ଏବେ ପୁନେ।
ସତରେ ମତେ ଏଇଟା ଦୁଃଖ ଲାଗୁଛି, ସବୁ ଆମର ପାସ୍ କରିଗଲେ ଓଡ଼ିଆ ପିଲା ବମ୍ବେ, ମାଡ୍ରାସ, ପୁନେ, ବାଙ୍ଗାଲୋର ହଉଛି ସେଇଆ, ଆଉ କଣ?
ବର୍ତ୍ତମାନ ଭୁବନେଶ୍ୱର ଅଛି ଏବେ, ଆଉ ଥରେ ପୁନେ ସର୍ଭିସ ପାଇଲେ ପୁନେ ପଳେଇବ ଏବେ ଜାନୁଆରୀ ମାସ।
ଭୁବନେଶ୍ୱରରେ ଥିଲା ଏଠି କଣ ଟିକେ ବମ୍ବେ ପୁନେରେ ଅଧିକା ପଇସା ମିଳିଗଲେ କାହିଁ ପୁନେ, ପୁଣି ଭୁବନେଶ୍ୱର ନେଇ ଆସନ୍ତୁ।
ଆଜ୍ଞା, ଆସିବ, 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 ଆସିବ ଆଜ୍ଞା, ଆସିବ। ଆଉ ତା ନାଁ ହେଉଛି ମଧ୍ୟ ପତିତପାବନ।
ତାହେଲେ ଉଡ଼ିବ ଉପରେ, ଆଉ ତାକୁ କିଏ ରଖିବ? ବାପାର ଗେଲା ନା ମାର ଗେଲା ହେଇଛି?
ଉଭୟଙ୍କର ଗେଲା ପୁଅ, ବାପା ମାର ଗେଲା ପୁଅ।
ହଁ, ଯାହା ହଉ ଭଲ, ବାପା ମାଙ୍କର ବେଶୀ ଗେଲା। ଆଉ ତେବେ
ମଧ୍ୟ ତାଙ୍କେ ଆସନ୍ତି, ଆସ।
ନାଇଁ, କିଛି ଆପଣ କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କ ମାଧ୍ୟମରେ ମୋର ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇକିରି ମୁଁ ଦେଖିବ ସେ ସବୁବେଳେ। ମୁଁ ସମସ୍ତଙ୍କୁ କହୁଛି, ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ। ଜଗନ୍ନାଥ ଆଗା ଆମ ସର୍ବସର୍ବା ସବୁ, ତାଙ୍କ ଜଗତର ନାଥ ଜଗନ୍ନାଥ, ସିଏ ଆମକୁ ତ୍ରାହି କରିବେ। ମୁଁ ସମସ୍ତଙ୍କୁ ବାର୍ତ୍ତା ହେଉଛି, ଜଗନ୍ନାଥଙ୍କୁ ସମସ୍ତେ ଧ୍ୟାନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତିରୁ ଏ ସକାଳ 4ଟାରୁ ଭୋର ଉଠେ ଜଗନ୍ନାଥ ଚ୍ୟାନେଲ ଦେଖିବି ସମାନ, ସନ୍ଧ୍ୟା ଇଏ ଯେଉଁ ବାନା ଲଗା ହେଉଛି, ବାନା ଦେଇ ସବୁ ଯାହା ଦେଖିବ, ଜଗନ୍ନାଥ ଚ୍ୟାନେଲ ଦେଖିବ ସେ, ଭଜନ, ନମିତା ଅଗ୍ରୱାଲଙ୍କ ଭଜନ ସବୁ ଦେଖିବ ସେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି? ଆମର ହସ ହସ ଭକ୍ତ ଆସିଲେଣି। ହଁ, ବାବା, ଜୟ ଜଗନ୍ନାଥ କି ପୁରା ଦି ହାତ ଟେକିକି। ହଉ ସାର୍, ନାଁ କହିଲେ?
ବିପିନ କୁମାର ଜେନା, ଅନୁଗୁଳ କୁଲାଡ଼ ନାଲକୋନଗରରୁ ଆସିଛି।
ବିପିନ କୁମାର ଜେନା, ଅନୁଗୁଳ। ହଁ, ଇଣ୍ଡଷ୍ଟ୍ରିଆଲ ଏରିଆ, ଜିନ୍ଦଲ ଇଣ୍ଡଷ୍ଟ୍ରି ନାଇଁ?
ନାଇଁ ସାର୍, କୁଲାଡ଼ ନାଲକୋ ନଗର, ଅନୁଗୁଳ।
ନାଲକୋ ନଗର, ଆଚ୍ଛା, ନାଲକୋ ଇଣ୍ଡଷ୍ଟ୍ରି।
ମୁଁ ଚାକିରି କରୁଥିଲି, ଫେବୃଆରୀ ମାସରେ ଚାକିରି ଛାଡ଼ି ଦେଇଛି, କିନ୍ତୁ ଜିନ୍ଦଲ ମୁଁ ଚାକିରି କରୁଥିଲି ନା, ଠିକ କହିଲେ, ମୁଁ ଛାଡ଼ି ଦେଇଛି ଚାକିରି ଆଉ।
ହଁ, ହେଲା ମ, କଣ ଅଛି, ଇଣ୍ଡଷ୍ଟ୍ରି ତ ହଉଛି। ଆଚ୍ଛା, ହଉ, ତେବେ କଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ 2 ବର୍ଷ 3 ବର୍ଷ ତଳେ ପୁରୀ ନିମାପଡ଼ା ଆମର ଜାଣିଥିବେ, ନିମାପଡ଼ାରେ ମୋର ଜଣେ ସାଙ୍ଗ, ତାଙ୍କ ଘର, ସେ ବି ଆମର ଭାଇନା ଗୟା ପ୍ରସାଦ ଦାସ ବୋଲି, ତାଙ୍କର ଝିଅର ବ୍ରତ ଘରକୁ ଆମେ 4 ଜଣ ସାଙ୍ଗ ଅନୁଗୁଳରୁ ଆସିଥିଲୁ। ତାପରେ ତାଙ୍କର ବ୍ରତ ଘର ସାରି ଆମେ ସନ୍ଧ୍ୟା ସମୟରେ ଘରକୁ ଫେରିଲା ବେଳକୁ ବାଟରେ ଆମକୁ ଗୋଟେ ଟ୍ରକ୍ଟେ ଆମ ଗାଡ଼ିକୁ ବାଡ଼େଇଦେଲା। ଆମେ ଭାବିଲୁ ମରିଯିବୁ, ମାନେ ଏତେ ଜୋର ବାଡ଼େଇଲା ଯେ ଆମେ ଭାବିଲୁ ବାଡ଼େଇଯିବୁ, ମାନେ ଗାଡ଼ିର ଟାୟାର ପୁରା ବ୍ରଷ୍ଟ ହେଇଗଲା ଆଉ ପଛ ଡିକି ଫିକି ପୁରା ଇଏ ହେଇଗଲା। ସେଇଟା ଆମେ ଅଟକିକି ସେ ଡ୍ରାଇଭରକୁ ଯାଇକି ତାକୁ କ'ଣ ପାଇଁ ଏମିତି ରଙ୍ଗ ସାଇଡ଼୍ ଆମକୁ ବାଡ଼େଇଲୁ କହିଲା ବେଳକୁ ସାଙ୍ଗେ ସାଙ୍ଗେ 2 ମିନିଟ୍ ହେଇନି ଆଉ ଗୋଟେ ଗାଡ଼ି ଆସିଲା। ସେଥିରେ 2 ଜଣ ଲୋକ ଥିଲେ, 2 ଜଣ ଲୋକ ଥିଲେ। ଆମକୁ 4 ଜଣ ଯାକକୁ ମାନେ ଯେମିତି ଜଗା କାଳିଆ ଆମକୁ, ଆମେ ସେଇଠୁ ଆମକୁ କେମିତି ଉଦ୍ଧାର କରିକି ନେଇକି ଗଲେ, ଆଗରେ ଛାଡ଼ିଦେଲେ ଆମକୁ, ଗାଡ଼ିଟାକୁ ସୁବିଧାରେ ବାଟରେ ଗୋଟେ ଜାଗାରେ ରଖେଇ ଆମ ଗାଡ଼ିକୁ ଟିକେ ସୁବିଧା କରିଦେଲେ, ଆମକୁ ଛାଡ଼ିଦେଲେ। ସେଇ ଜାଗାରେ ସେଇ ଦିନଠୁ ମୋତେ ଲାଗିଲା ଜଗନ୍ନାଥଙ୍କୁ ମୁଁ ସିନା ଆସିଲି ନିମାପଡ଼ା ଦର୍ଶନ କରିପାରିନି, ଜଗନ୍ନାଥ କାଳେ କୋପ କଲେ କି ମୋ ପାଖରେ। ସେଇଥିପାଇଁ ମୁଁ ସେଇ ଦିନଠୁ ମାନେ ଏମିତି ପ୍ରାୟ ସବୁବେଳେ ପ୍ରାୟ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ ଆଜ୍ଞା।
ନାଇଁ, ମହାପ୍ରଭୁ କାହା ଉପରେ କୋପ କରନ୍ତିନି। ଜଙ୍ଗଲରେ ହାତୀ ରହିଲେ ବି ରଜାର। ତେଣୁ ଆମ ମନରେ ଗୋଟେ ଭାବନା ରହିଯାଇଥାଏ, କିନ୍ତୁ ମହାପ୍ରଭୁ ସଦାବେଳେ ହସ ହସ ମୁହଁ, ସଦାବେଳେ ହସନ୍ତି, ଯେମିତି ତମେ ହସୁଛ ନାଇଁ କି? ହଁ, ଏମିତି ହସ ମୁହଁ ରହେ। ଆଚ୍ଛା, ଆଉ କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ବାର୍ତ୍ତା ଏଇଆ ଯେ ଏଇଆ କଳି ଯୁଗରେ ଇଏ ଗୋଟେ ହିଁ ଠାକୁର ଯିଏକି ଡାକିଲେ ସକାଳ ସନ୍ଧ୍ୟା ଦ୍ୱିପହର ଯେତେବେଳେ ଆପଣ ଡାକନ୍ତୁ, ସେ ଡାକିଲେ ଆପଣଙ୍କୁ ସ୍ୱଚ୍ଛ ମନରେ ଯେତେବେଳେ ଆପଣ ଡାକନ୍ତୁ, ସେ ଆପଣଙ୍କ ପାଖରେ ଠିଆ ହେବେ। ଡାକିଲେ ଆପଣଙ୍କୁ ତାଙ୍କ ପାଖକୁ ଟାଣି ହେବେ। ଆଉ ସେ ତମକୁ ନିଜର ଘର ପରିବାରଠୁ ଅଧିକା ସ୍ନେହ ମମତା ଦେଇକି ଆପଣଙ୍କୁ ବହୁତ ଭଲରେ ରଖିଦେବେ। ତେଣୁକରି ସବୁବେଳେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଆପଣମାନେ ବହୁତ ଖୁସିରେ ରହିବେ। ଯେତିକି ଦିନ ବଞ୍ଚିବେ ଆପଣ ତାଙ୍କ ନାଁ ହିଁ ନେଇକି ଚାଲନ୍ତୁ। ମୋ ବୋଉ ତ ବହୁତ ବଡ଼ ଭକ୍ତ ଆପଣଙ୍କର, ମାନେ ପୁରୀକୁ ସେ ଆଜି ବି, ମୁଁ ଆଜି ଆସିଲି, ଇଭିନ୍ ବୋଉ ମୋତେ କହୁଥିଲା, ତୁ ମୁଁ ଜଗନ୍ନାଥଙ୍କ ପାଇଁ ଘିଅ ଟିକେ କରିଛି, ଗାଈ ଘିଅ ନେଇକି ତୁ ଯା। ମୁଁ କହିଲି ବୋଉ, ତୋ ସାଙ୍ଗେ ଯେବେ ଯିବି, ପୁଅକୁ ନେଇକି ଯିବି, ମୁଁ ନେଇକି ଯିବି। ଆଉ ସାଙ୍ଗମାନେ ଆସିଥିଲୁ ଆମେ, ମୁଁ ନେଇକି ଆସିପାରିବିନି ବୋଲି ମୁଁ ତାକୁ ମନା କଲି। ବୋଉକୁ ଯେବେ ଧରିକି ଆସିବି, ଧରିକି ଆସିବି। ତେଣୁକରି ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଭଗବାନ ଆମର କୋଟି ମଉଡ଼ ମଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ସାଙ୍ଗମାନେ ଆସିଛନ୍ତି ନାଇଁ କି? କେତେ ଜଣ ଆସିଛ?
ଆମେ 4 ଜଣ ସାଙ୍ଗ ଆସିଛୁ।
ଆଚ୍ଛା, 4 ଜଣ ସାଙ୍ଗ ଯଦି ଆସିଛ, ଆଜି ରହିବ ତ?
ଆଜ୍ଞା, ରାତିରେ ରହିବୁ। କାଲି ବାଲୁଙ୍କେଶ୍ୱର ବାବାଙ୍କ ସାଙ୍ଗେ ଦର୍ଶନ ଟିକେ କରି ତାପରେ ଘରକୁ ଫେରିବୁ।
କଣ ବାଇ ରୋଡ ନା ଟ୍ରେନ?
ବାଇ ରୋଡରେ ଆସିବୁ।
ବାଇ ରୋଡ, ତାହେଲେ ଦିନରେ ଦିନରେ ପଳେଇବ।
ଆଜ୍ଞା, କାଲି ସକାଳୁ ଉଠିବୁ, ଦର୍ଶନ କରି ବାଲୁଙ୍କେଶ୍ୱରକୁ ଦର୍ଶନ କରି ଚାଲିବୁ।
ବରାଳ ବାଲୁଙ୍କେଶ୍ୱର ଦର୍ଶନ କରି ତାହେଲେ ଦିନରେ ଦିନରେ ଯିବା, ରାତିରେ ଯିବା ପ୍ଲାନିଂ ରଖିନା।
ନା, ରାତିରେ ନାହିଁ ଆଜ୍ଞା, ନାଇଁ, ରାତିରେ ନାହିଁ।
ରାସ୍ତାରେ ହାତୀ ବାହାରୁଛି ନା।
ଆଜ୍ଞା।
ଯାହା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସବୁବେଳେ ସକାଳ ମୁଁ ମୋ ନିଦ ଭାଙ୍ଗେ 8ଟାରେ, କିନ୍ତୁ ମୋ ବୋଉର ନିଦ ଭାଙ୍ଗେ ରାତି 4:30ରେ। ସିଏ ଉଠୁ ଉଠୁ ଆଗ ଖୋଲି ଦେଇଥିବ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ନମିତା ମ୍ୟାଡ଼ାମଙ୍କର ଚାଲିଥିବ ଜଣାଟା। ଆପଣଙ୍କର ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍ ସେ। ବୋଉ ଘର ଆକ୍ଚୁଆଲି ବଡ଼ମ୍ବା। ସିଏ ଆପଣଙ୍କୁ ମାନେ ଆପଣଙ୍କର ବକ୍ତବ୍ୟ ଯୋଉ ଆପଣଙ୍କର ଦିଅନ୍ତି, ଯୋଉ ଏତେ ବଡ଼ ଫ୍ୟାନ୍ ଯେ ସିଏ ବୋଉ କହିଲା, ଯେବେ ଯିବୁ ପୁଅ ଟିକେ ଦେଖା କରିବୁ ଭାଇନାକୁ, କହିବୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ତାଙ୍କୁ ଟିକେ ନମସ୍କାର ମୁଁ କରୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଗୋଟିଏ କଥା ହଉଛି, ଇଏ ମୋର ଦୁଶ୍ମନ, କାହିଁକିନା ମୁଁ ହଉଛି ବଚ୍ଚୋं କି ଦୁଶ୍ମନ ଯିଏ 8ଟା ବେଳକୁ ଉଠନ୍ତି। ଇଏ 8ଟା ବେଳକୁ ପାଣି ଢାଳି ଦଉନ ଢାଳ।
ନାଇଁ ଆଜ୍ଞା, ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ମୁଁ ସାର୍ କ'ଣ କି ମୋ ବେପାର କ'ଣ, ମୁଁ ଆକ୍ଚୁଆଲି ହୋଟେଲରେ ଡ୍ୟୁଟି କରେ। ହଁ, ଆମ ନିଜର ହୋଟେଲ ଅଛି। ମୁଁ ରାତିରେ ଶୋଇଲା ବେଳକୁ 1:30 ହେଇଯାଉଛି ଆଜ୍ଞା। ତେଣୁକରି ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ନହେଲେ ମୁଁ
ତାପରେ ହୋଟେଲ ସକାଳୁ କେତେବେଳେ ଖୋଲା ହୁଏ?
12ଟା ପରେ ଖୋଲାଯାଏ 12ଟାରେ, କିନ୍ତୁ ତା ପୂର୍ବ 8ଟାରେ ଉଠିକି ଜିନିଷପତ୍ର ଦେଇ।
ହଁ, ନୂଆ ସେ ପୁଣି ରାତି 1 ବେଳେ ବନ୍ଦ ହବ, ପୁଣି ଘରୁ ଯାଇ ଶୋଇଲା ବେଳକୁ 2ଟା, ବାଧ୍ୟ ହେଇକି ରେଷ୍ଟ। ଶରୀରକୁ ପୁଣି ବିଶ୍ରାମ ତ ଦରକାର। ଆଉ ଦିନ କ'ଣ ରାତି କ'ଣ, ଆମର ତ ରାତ को 12 बजे दिन निकलता है। ତେବେ ଯାଅ, ଆଉ ଆକୁ ଆଉ ପାଣି ଢାଳିବେନି ତାହେଲେ, ଆଉ ଟିକେ ବିଶ୍ରାମ ଦରକାର ନା, ନହେଲେ ମୁଁ ଯୋଉ ଲୋକ ସକାଳୁ ସକାଳୁ ପାଣି ଢାଳିଦେବା ଲୋକ ତ।
ନା, ଯାହାହେଲେ ବି ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ଯାହା ବି ହେଲେ ମାନେ ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ବୋଉ ଆମର ଏମିତି ଆମକୁ ଶିକ୍ଷାଦାନ ଦେଇଛି ଆମକୁ। ଆମେ ଠାକୁରଙ୍କୁ ଦେଖିଲେ
ଆଚ୍ଛା, ଗୁରୁବାର ଦିନ କେହି କହନ୍ତିନି?
କୁହନ୍ତି ସବୁ। ମୁଁ ଗୁରୁବାରକୁ ସାଇ ମନ୍ଦିରକୁ ନିଶ୍ଚିତ ଯିବି। ମୁଁ ନିଶ୍ଚିତ ସବୁ ଗୁରୁବାର ସାଇ ମନ୍ଦିର ଆମ ଘର
ନାଇଁ, ସକାଳୁ ଉଠିବା କଥା କେତେବେଳେ ଉଠିବା?
ଉଠିବା ପାଇଁ କହନ୍ତି। ମିସେସ୍ ତ ପାଟି କରେ, କିନ୍ତୁ କ'ଣ କରିବା, ସେ ଜାଣେ ରାତି 1:30 2ଟା ଲୋକଟା ଆସୁଛି। ଆଜି ଗଲା କାଲି ଗୁରୁବାର ମାଣବସା ଗୁରୁବାର ଥିଲା, ସେ 4:30ରେ ଉଠିଲେ, ତାଙ୍କର ପୂଜା ପାଠ କରୁଥିଲେ। ପୁଅ ସ୍କୁଲ 6:30ରେ ଗଲା, ମତେ କହିଲେ ଟିକେ ଉଠୁର ଆଉ ମାଣବସା ଗୁରୁବାର ଆରମ୍ଭ। ମୁଁ ବହୁତ କଷ୍ଟରେ ଉଠିଲି। ଉଠିକି ତାପରେ ଉଠିଲା ଯେତିକି ହେଲା ମାନେ।
ହଉ, ଏବେ ସକାଳ 6ଟାରେ କିଛି ଅସୁବିଧା ନାହିଁ, ଯାହା ହଉ ପଛେ ଆଉ ଉଠି ପଡ଼ିବା ଟିକେ, ଗୁରୁବାରଟାକୁ ମାନିଦେବା, ଆଉ କ'ଣ କରିବା ନାଇଁ କି? ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସ୍ୱାଗତମ, ଜୟ ଜଗନ୍ନାଥ। ୟାରି ଉପରେ ନା
ରାଜଲକ୍ଷ୍ମୀ ବେହେରା, ବ୍ରହ୍ମପୁରରୁ ଆସିଛି ମୁଁ।
ରାଜଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଗୃହଲକ୍ଷ୍ମୀ, ରାଜଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ, 8ଟା ନାଁ ଲକ୍ଷ୍ମୀଙ୍କ ଭିତରୁ ହେଉଛନ୍ତି ରାଜଲକ୍ଷ୍ମୀ। ପୁଣି ଆସିଛନ୍ତି ବ୍ରହ୍ମପୁର, କୋଉ ଜାଗା?
ସାର୍, ବ୍ରହ୍ମପୁର ବିଜିପୁରରୁ ଆସିଛି।
ବିଜିପୁର। ବଢିଆ ଜାଗା ସବୁ ଆଉ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଠାକୁରଙ୍କୁ ଭଲ ଲାଗିଲା ଦେଖିକି। ଆଜି ଟିକେ ଭିଡ଼ କମ୍ ଅଛି। ଆଗରୁ ବହୁତ ଭିଡ଼ ରହୁଥିଲା। ଆଜି ଭଗବାନଙ୍କୁ ଦର୍ଶନ କଲୁ ଜଗା।
ଆଜି ଭଲ ଲାଗିଲା ନା ଯେତେବେଳେ ଦେଖୁଥିଲେ ଭଲ ଲାଗୁଛି?
ଠାକୁର ତ ସବୁବେଳେ ଭଲ ଲାଗନ୍ତି ଯେତେବେଳେ ବି, କିନ୍ତୁ ଆଜି ଟିକେ ଫାଙ୍କା ଅଛି, ଜଗନ୍ନାଥଙ୍କୁ ଟିକେ ଦେଖିପାରିଲୁ ମନ ଭରିକି, ଭଗବାନଙ୍କୁ ଆଜି ନିଜ ମନର କଥା କହିପାରିଲୁ, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ
ଅନୁଭୂତି ତ ଆମେ ନବା, କିନ୍ତୁ ଆପଣମାନେ ଦେଖନ୍ତୁ ଏ ଭିଡ଼ ଭାଡ଼ି ଟାଇମ୍ ଯେତେବେଳେ ସରିଯିବ, ଆପଣ ଏଇ ଟାଇମ୍ ସବୁ ଫାଙ୍କା ଟାଇମ୍ରେ ଆସିବେ, ଦର୍ଶନ ବି ଭଲ ରହିବ, ମନ ବି ପ୍ରେମ ରହିବ, ଯେମିତି ରାଜଲକ୍ଷ୍ମୀ ମା କହୁଛନ୍ତି। ବୁଝିପାରିଲେ? ମା କଣ କର?
ସାର୍, ମୁଁ ଟିଚର ଅଛି, ଗାର୍ଲସ ହାଇସ୍କୁଲ HM।
Teacher ଅଛନ୍ତି। ଆରେ ବା, ଗୁରୁମା। ଆଚ୍ଛା, କଣ ରହିଛି ଅନୁଭୂତି ଜୀବନ କାଳ ଭିତରେ, ଗୋଟେ ଭଲ ଅନୁଭୂତି କହିଲେ।
ସାର୍, ମୁଁ ଦିନେ ଠାକୁରଙ୍କ ପାଖକୁ ଆସିଥିଲି। ମୋ ଝିଅ ଏଇଠି ପୁରୀରେ ପଢ଼ୁଛି BSc nursing.
ଝିଅ BSc nursing ପଢୁଛି, ଆରେ ମୁଁ ଭାବୁଛି ଏପର୍ଯ୍ୟନ୍ତ ଝିଅ ଭଳିଆ ଝିଅ ବି ଏସସି ନର୍ସିଂ ପଢୁଛି। ଆଚ୍ଛା ହଉ, ହଁ କୁହନ୍ତୁ କୁହନ୍ତୁ।
ତ ମୁଁ 4ଟାରେ ମୋ ଟ୍ରେନ୍ ପହଞ୍ଚିଥିଲା, ତ ମୋତେ 5ଟାରେ ରିଟର୍ଣ୍ଣ ବି କରିବାର ଥିଲା ବ୍ରହ୍ମପୁର। ମୁଁ ମନରେ ଭାବିକି ଆସିଥିଲି ଆଜି ଭଗବାନଙ୍କୁ ତିନି ଜଣ ଠାକୁରଙ୍କୁ ଏକା ସାଙ୍ଗରେ ଦର୍ଶନ କରିବି। ଏତେ ଭିଡ଼ ଭିତରେ କିନ୍ତୁ ଠାକୁରଙ୍କର ଏତେ ଡୋର ଲାଗିଥିଲା ମୋ ପ୍ରତି, ବୋଧେ ଭଗବାନଙ୍କୁ ମୁଁ ମନରେ ଭାବିଥିଲି, କିନ୍ତୁ ଆସିଲା ବେଳେ ମୁଁ ତିନି ଠାକୁରଙ୍କୁ ଏକା ସାଙ୍ଗରେ ମନ ଭରି ଦେଖିପାରିଥିଲି। ସେ ଅନୁଭୂତିଟି ମୋର ସବୁ।
ଆଚ୍ଛା, ଗୋଟେ କଥା କହିଲେ ଆପଣ କାହିଁକି ତିନି ଠାକୁର? ସମୟ କମ ଅଛି, ଟ୍ରେନ ଛାଡ଼ିଦବ, ଟ୍ରେନ ପଳେଇ ଯାଇପାରେ, ଏତେ ଭିତରେ ମୁଁ ଠାକୁରଙ୍କୁ ଦେଖିବା ପାଇଁ ମନ କାହିଁକି ଏତେ ଆଗ୍ରହ?
ପୁରୀରେ ପାଦ ଦେଲୁ ମାନେ ପ୍ରଥମେ ଜଗନ୍ନାଥ ଠାକୁରଙ୍କୁ ନ ଦେଖିଲେ ମନଟା ବୁଝେନି।
କିଏ କହିଛି ନା ଏ ଭାବ ମନକୁ କେମିତି ଆସିଲା?
ଭାବକୁ ଯେତେବେଳେ ପୁରୀ ଯିବା ପାଇଁ ଟ୍ରେନରେ ଚଢ଼ୁ ଆମେ, ସେତେବେଳେ ମନକୁ ଆସେ ପ୍ରଥମେ ଜଗନ୍ନାଥଙ୍କୁ ଦେଖିବି, ତାପରେ ଆଉ କୋଉ କାମ।
ପ୍ରଥମେ ଜଗନ୍ନାଥଙ୍କୁ ଦେଖିବୁ। ଏଇ ଯୋଉ ଜଗନ୍ନାଥଙ୍କୁ ଦେଖିବାର ମନୋଭାବଟା କେବେଠାରୁ ଆସିଲା?
ସାର୍, ଆମେ ଯେତେବେଳେ ବୁଦ୍ଧି ଜାଣିଥିଲୁ, ଯେତେବେଳେ ଆମେ ପାଠ ପଢ଼ା ସମୟ ଷ୍ଟାର୍ଟ ହେଇଥିଲା ଆମର, ଯେତେବେଳେ ଚିନ୍ତାଧାରାରେ ଆମେ ଛୋଟରୁ ଯେତେବେଳେ ବଡ଼ ହେଇଥିଲୁ, ଯେତେବେଳେ ଭଗବାନଙ୍କ ପ୍ରତି ଆମର ଗୋଟେ ସବୁ ସକଳ ସୃଷ୍ଟିର ଆଧାର ସିଏ, ତାଙ୍କୁ ନ ଦେଖିଲେ କାହା ମନ ଆଉ ରହିବ ଯେ? ମନ ତ ମାନେ ମନକୁ ମନ ସିଏ ଆସିଯାଆନ୍ତି, ତାଙ୍କୁ ନିଶ୍ଚୟ ଦେଖିବାକୁ ଭଲ ଲାଗେ। ତାଙ୍କ ପ୍ରତି ଭଗବାନଙ୍କ ତ ଭଗବାନଙ୍କ ଲାଗି ହିଁ ଆମେ ସୃଷ୍ଟିର ସ୍ରଷ୍ଟା ସିଏ, ତାଙ୍କୁ ଛାଡ଼ି
ଭଗବାନଙ୍କ ଲାଗି ଆମେ ସୃଷ୍ଟିର ସ୍ରଷ୍ଟା ସିଏ। ଆଚ୍ଛା, ଏ ପିଲାବେଳେ କିଛି ଅନୁଭବ କରିଛ ମହାପ୍ରଭୁଙ୍କ କଥା?
ଛୋଟବେଳର କିଛି।
ପାଠ ପଢା ପଢି ବେଳେ କେବେ ମନେ ପଡୁନ?
ହଁ ସାର୍, ମୋ ଅଜାଙ୍କ ସାଙ୍ଗରେ ଆସିଥିଲି। ଅଜା ଆଜି ନାହାନ୍ତି। ଛୋଟବେଳେ ଅଜାଙ୍କ ସାଙ୍ଗରେ ଆସିଥିଲି। ସେତେବେଳେ ପୁରୀର, ଏବେ ତ ବହୁତ ଡେଭଲପ୍ ହେଇଛି ପୁରୀ, ସେତେବେଳେ
ନାଇଁ, ଆଗ ମହାପ୍ରଭୁଙ୍କ ଦର୍ଶନ ନିଜର ଅନୁଭବ କର। ଡେଭଲପ ତ କାଲି କେତେ ମୋଟା ଥିଲା ଆଜି ପତଳା ହେଇଗଲେ, କାଲି ପତଳା ଥିଲା ଆଜି ମୋଟା ହେଇଗଲେ, ସିଏ ତ ଅଲଗା କଥା।
ସେତେବେଳେ ବି ଦେଖିଥିଲୁ ଜଗନ୍ନାଥଙ୍କୁ ମନ ଭରି। ସେତେବେଳେ ବହୁତ ଭଲରେ ଦର୍ଶନ ହେଇଥିଲା। ଆମେ କୋଇଲି ବୈକୁଣ୍ଠ ସବୁ ମୋ ଅଜାଙ୍କ ସାଙ୍ଗରେ ବୁଲି ବୁଲି ମୋ ଅଜା ଦେଖାଉଥିଲେ। ଛୋଟ ଥିଲି ମୁଁ।
ଅଜା ଖଜା ଦେଇଥିଲେ ନା ନାଇଁ ଖାଇବାକୁ?
ହଁ, ତା ଭିତରେ ଆନନ୍ଦ ବଜାରରୁ ହିଁ ଖଜା କିଣି ଦେଇଥିଲେ, ଆମେ ଖାଇ ବି ଯାଇଥିଲୁ, ଅବଢ଼ା ବି ଖାଉ।
ଅଜାଙ୍କ ସାଙ୍ଗେ ବୁଲିଲୁ, ଖଜା ଖାଇଲୁ, ମଜା ଲାଗିଲା, ସଜା ମିଳିନି କିଛି ତ?
ନା, ଭଗବାନ କେବେ ସଜା ଦେଇନାହାନ୍ତି। ଆସିଲେ ନା, ଅଜା ବି ସଜା ଦେଇନାହାନ୍ତି।
ନା ଅଜା କିଛି ସଜା ଦେଇଛନ୍ତି କେବେ?
ଅଜା ଉପରେ ଥାଇ ବି ଏବେ ଆଶୀର୍ବାଦ ଦଉଛନ୍ତି। ଆମ ଜୀବନ ପଥ ସବୁବେଳେ ଅଜା ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ଅଜା ଆମର ସବୁବେଳେ ଭଲ। ମୁଁ ଯେତେବେଳେ ଆସେ ପୁରୀ ମନ୍ଦିରକୁ, ମୁଁ ଯମଶିଳା ଯୋଉ କଳା ପଥରଟି ଅଛି, ପାଦ ଦେଇକି ପ୍ରଥମେ ମୋ ଅଜାଙ୍କ ନାମ ସ୍ମରଣ କରେ, ତାଙ୍କ ଆତ୍ମାର ସଦ୍ଗତି।
ଯମଶିଳା ପ୍ରଥମେ ପାଦ ଦେଇକି ଯାଏ, କିଏ କହିଥିଲା ନା ଶୁଣିଥିଲେ କଣ?
ସାର୍, ମୋତେ ଜଣେ ସାର୍ କହିଥିଲେ, ମୁଁ ଏବେ 2 ବର୍ଷ ତଳେ।
ଆପଣ ଟିଚରସିପ କରୁଛନ୍ତି, କୋଉଠି କିଛି ଲେଖା ହେଇଛି ଯେ ନାଇଁ ଆମେ ଏମିତି ଗଲା ବେଳକୁ ଏଇଠି ପାଦ ଦବା ବୋଲି?
ନାଇଁ ସାର୍, ମୁଁ ତ ବହିରେ କିଛି ପଢ଼ିନଥିଲି, କିନ୍ତୁ
କୋଉଠି ଥିଲେ ତ ପଢିବେ। ଆରେ କୋଉଠି ଥିଲେ ତ ପଢିବେ। ତିନି ତୁଣ୍ଡରେ ଛେଳି କୁକୁର, ଯୋଉମାନେ ପଶ୍ଚିମ ଦ୍ୱାର ପଟେ ଆସୁଛନ୍ତି, ଚାରି ଦ୍ୱାର ଖୋଲା ଅଛି, ସେମାନେ କଣ ମୁକ୍ତି ପାଇବେନି?
ପାଇବେ, ସମସ୍ତେ ମୁକ୍ତି ପାଇବେ, କିନ୍ତୁ ମନରେ ଯୋଉଟା ଆସେ ତାକୁ ତ କରିବାକୁ ଭଲ ଲାଗେ, ଭଗବାନଙ୍କୁ ଜଣେଇବାକୁ ଭଲ।
ଆଉ ଶୁଣାଶୁଣି କଥା, ଇଏ ବି ଗୋଟେ ଭଲ କଥା। ତେବେ ଯା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦବାକୁ ଆପଣ ଚାହିଁବେ?
ସାର୍, ମୁଁ କହିବି ସମସ୍ତେ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶାର ମଉଡ଼ମଣି ପ୍ରଭୁ ଜଗନ୍ନାଥ, ସାରା ବିଶ୍ୱର ସିଏ ଭଗବାନ। ସମସ୍ତେ ଆମେ ଜଗନ୍ନାଥଙ୍କ ଆମର ସାରା ବିଶ୍ୱରେ ଶାନ୍ତି ହଉ, ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ ସାର୍, ମୁଁ ସମୟ ପାଇଲେ ଦେଖେ ଜୟ ଜଗନ୍ନାଥ।
ଖାଇବାକୁ ସମୟ ମିଳେ?
ହଁ ସାର୍, ମିଳେ। ମୋ ମା ଦେଖେ ସବୁବେଳେ।
ଆରେ ମା ତ ଦେଖନ୍ତି, ଆମେ ତ ଖାଇବା ପିଇବା ବି ହଉଛି, ତା ଭିତରେ ମହାପ୍ରଭୁଙ୍କ ଟିକେ ଆଖି ପଡିଯିବ, ଅସୁବିଧା କଣ ଅଛି?
ହଁ, ଏଥର ନିଶ୍ଚୟ ଗଲେ ଦେଖିବା ଜଗନ୍ନାଥ।
ଆଜି ଅନୁଭୂତି କହିଲି, ମୁଁ ପୁଣି ଦେଖିବିନି କେମିତି କହିଛି? ୟୁଟ୍ୟୁବରେ ବି ଦେଖିନି, ଏବେ ତ ଲାଇଭ୍ ଚାଲିଛି। ଇଏ ଯାହା ଆମେ କଥା ହଉଛେ ସିଧା ପ୍ରସାରଣରେ ଅଲ୍ ଓଭର ୱାର୍ଲଡ ଲୋକ ଦେଖୁଛନ୍ତି, ବୁଝିପାରୁଛନ୍ତି ତ? ତାପରେ ୟୁଟ୍ୟୁବରେ ଯେତେବେଳେ ଛଡ଼ା ହେଇଯିବ ସେତେବେଳେ ଦେଖିବେ ଖୋଲିକି। ଆଉ ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଦେଖେ ନାମ କି?
আমার নাম পম্পা দাস ভট্টাচার্য। পম্পা দাস ভট্টাচার্য।
ପମ୍ପା ଦାସ ଭଟ୍ଟାଚାର୍ଯ୍ୟ। ଆରେ ବା, ଭଟ୍ଟାଚାର୍ଯ୍ୟ। ଆଚ୍ଛା, କି କୋଲକାତା থেকে?
কলকাতা, কালীঘাট।
কালীঘাট, কালী মন্দির, কালী মাতা কে মন্দির। আচ্ছা, আজকে দর্শন কিরকম হয়?
প্রভু তো বরাবরই আমার প্রিয়, দর্শন তো দেবেনই, এসছি যখন দর্শন তো হবেই, এতদূর যখন টেনে এনেছেন দর্শন তো হবেই, এতটুকু বিশ্বাস তো আছে।
এখন দর্শন হয় না?
হ্যাঁ, দর্শন তো হয়ে গেছে, দর্শন হয়ে গেছে, দারুণ, দুর্দান্ত।
আচ্ছা, কেমন কেমন হয়? দারুণ।
প্রভু মনোময়, প্রভু মনোময়।
হ্যাঁ, আজ তো তাড়াতাড়ি হয় না?
আজ ভীষণ তাড়াতাড়ি হয়েছে, ভীষণ তাড়াতাড়ি,
কি আজ তো অত ভিড় হয় না, তাড়াতাড়ি কেন হচ্ছে?
তো ভীষণ তাড়াতাড়ি হয়েছে। উনি যদি চান 5 মিনিটে আপনার দর্শন হয়ে যাবে, ফোক ফাঁকড় দিয়ে ঠিক আপনি ঢুকে যাবেন, ঠিক আছে।
আচ্ছা আচ্ছা
আর উনি যদি না চান তাহলে 3 মাস আগে টিকিট কেটেও আপনার টিকিট ক্যান্সেল হয়ে যাবে।
আচ্ছা,
এটা আমি বিশ্বাস করি। আমি 2017 থেকে আসছি, তারপর থেকে ওনার প্রতি একটা অদ্ভুত প্রেম, অদ্ভুত টান, অদ্ভুত ফিলিংস। এই ফিলিংস বলে বোঝানো যাবে না, এটাকে ফিল করতে হবে। ফিল মানে উনি আপনাকে টানছেন, উনি সবাইকে টানেন না।
হ্যাঁ, অনুভব।
আমি এই ফিলিংস যারা যারা আকর্ষণটা পেয়েছে একমাত্র তারাই বুঝবে, তারাই অনুভব করবে।
বাবার দর্শন কতবার হয়?
আমি তো ওনাকে সবসময় দেখি, চোখ বন্ধ করে দেখতে পাই।
তো এমনি কিছু ফিলিংস হয় যেটা বলতে পারবে, অনুভূতি কিছু আছে?
আমি ওনাকে ডাকলে উনি সাড়া দেন। ওনার সাথে আমার বলতে পারেন, এটা পাগলের মতো বলছি কি ঠিক বলছি জানি না, এটা আমার ফিলিংস যে আমি যখনই ওনাকে কিছু বলি উনি শোনেন, ওনার সাথে শোনেন।
শুনেন শুনেন, কি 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 শুনে কিছু কিছু মনে আছে, কিছু বলবে?
যেমন এবারই হয়তো আসাটা মানে টিকিটটা কেটেছি 20 তারিখ, গত মাসের 20 তারিখ, কিন্তু কেটে রেখেছি এবং যেই আসবো ঠিক সেই 4 দিন আগে আমার হাজব্যান্ডের সবারই শরীর খারাপ হয়ে গেল, আমার শ্বশুর মশাই শরীর খারাপ হয়ে গেল, ঠিক আছে, আসা প্রায় হবেই না।
আচ্ছা,
যেদিন আসবো ঠিক তার আগের দিনও আমি টিকিটটা ক্যান্সেল করবো করবো, মানে এরকম সিচুয়েশন। কিন্তু আমি জানি যে এত দূর হয়েছে যখন ঠিক হয়ে যাবে, ঠিক হয়ে যাবে। ইভেন if financial problem ছিল, হয়তো মানে শারীরিক প্রবলেম ছিল, সব দিকে অ্যারেঞ্জমেন্ট হচ্ছিল না, কাজ পড়ে গেছিলো উল্টো পাল্টা, কিন্তু আমি জানি ভিতর থেকে যে উনি ঠিক আসবেন। তারপর ওনার সাথে অল্প বিস্তর ঝগড়া হলো আমার। আমি বললাম কি হলো, আমি তোমাকে দেখতে চাই, তুমি আমাকে দেখতে চাও না, এগুলো আমি ওনাকে বললাম। রাগ হলো, কোনোদিন রাগ করিনি, এবারে রাগ করেছি। তো রাগ করতে আমাকে রাগটা মানিয়েছে, আমার রাগ ভাঙিয়েছে, ঠিক দর্শন হয়ে গেছে। আজ খুব সুন্দর দর্শন করেছি, খুব কম সময়, হয়তো এত কম সময় সম্ভবই ছিল না, কিন্তু আমি খুব সুন্দর দর্শন করেছি ঠাকুর।
জগন্নাথ বাবাকে যত মানুষ ভালোবাসে, তো তার জন্য আপনার কি সন্দেশ দিবে?
আপনি যদি মন প্রাণ দিয়ে ডাকেন, এটা আমার বিশ্বাস, এটা আমার ভিতরের বিশ্বাস, আপনি যদি একবার ডাকেন উনি সাড়া না দিয়ে থাকতেই পারবেন না। আপনি পৃথিবীর যত প্রবলেমই পড়ুন না কেন, সেই প্রবলেম থেকে আপনি উঠবেনই উঠবেন। এটা যদি আপনাকে বিশ্বাস করতে হবে, চোখ বন্ধ করে আপনার বিশ্বাসের মধ্যে সে 100% থাকতে হবে, তাহলেই আপনাকে উনি 100% ডাকবেন।
বাবার দর্শন পাওয়া যাবে।
পাওয়া যাবেই যাবে, যাবেই যাবে, যেভাবেই হোক, যেভাবেই হোক আপনাকে টেনে নিয়ে চলে যাবে, আপনাকে আসতে হবে না।
জগৎ জগন্নাথ ଟିଭି এটা তো ଓଡ଼ିଆটা আছে, আপনার দেখে জানে?
আমরা জানি, আমরা রথের দিন প্রোগ্রামটা দেখি, লাইভ টেলিকাস্টটা, রথটা আসতে পারি না, আমার ছোট বাচ্চা, শ্বশুর মশাই অনেক বৃদ্ধ, তা আমরা ওটাতে লাইভ টেলিকাস্টটা দেখি। এবং আমাদের ফ্রেন্ডস আছে যারা উড়িষ্যার লোক, হ্যাঁ, তারা বালেশ্বর আছে, আরও
ଓଡ଼ିଶାটাকে বহুত আছে, বহুত আছে।
আছে আমার ছেলের ফ্রেন্ডসের মা, তো ওদের থেকেও আমরা এই চ্যানেলটার কথা ওরা আমাকে বলে যে অনলাইন হয়। এবং এখানেও অনেক ইউটিউবার আছে যারা ঠাকুর মশাই এবং ইউটিউব করেন, ওদের এগুলোও দেখি। উনি ওগুলোতে ছোট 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 করে মন্দিরের সমস্ত লীলা খেলা, জগন্নাথের লীলা খেলা, জগন্নাথের প্রত্যেকটা মন্দিরের বিভিন্ন রহস্য, বিভিন্ন পতাকার রহস্য, মন্দিরের রহস্য, সাউন্ড এফেক্টস, মানে এভরিথিং, মানে রহস্যময় মন্দিরগুলোর মধ্যে, পৃথিবীর রহস্যময় মন্দিরের মধ্যে একটি হচ্ছে জগন্নাথ মন্দির, যা এখনো পর্যন্ত কেউ এখনো আবিষ্কার করতে পারেনি, পুরো কমপ্লিট সলিউশন হয়নি, আর আমার মনে হয় ভবিষ্যতেও হবে না।
বহুত বহুত ধন্যবাদ। হ্যাঁ, বলবে।
এই সলিউশন করা সম্ভব না, একমাত্র উনি যদি চান তাহলেই এই সলিউশন হবে, আদারওয়াইজ ওনার রহস্য বোঝা কারোর পক্ষে সম্ভব না।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଅନୁଭୂତିର ସମୟ ଅତିବାହିତ ହେଲା। ତେବେ ଏଇଠି ଆମେ ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ଆମେ ଶ୍ରବଣ କରିବା ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ କଥା ପ୍ରବାହ କାର୍ଯ୍ୟକ୍ରମ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟତା ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ।
ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ଯେମିତି ଯୋଉଠି ଯେତେବେଳେ ଆପଣ ଚାହିଁବେ ତାଙ୍କ ନାମ ନେଇପାରିବେ। ଆଉ ସବୁଠୁ ସହଜ ହେଲା ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,